ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଭାଇମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱର ସହରରେ। ଆଉ ବାଲେଶ୍ୱର ସହରରେ ସବୁଠୁ ବଡ଼ ଗାଡ଼ି ସୋରୁମ୍ ନାଁ ହେଉଛି କାର୍ ଦୋ କାର୍ଲୋ। ଆଜି ଗାଡ଼ି ତ ଦେଖିବା ଦେଖିବା, ତା ସହିତ ସବୁଠୁ ବେଷ୍ଟ ଜିନିଷ ହେଉଛି ମାତ୍ର 2 ଡେଜ୍ ପରେ ହୋଲି ଆସୁଛି। ତ ହୋଲି ପାଇଁ ତ ସମସ୍ତେ ମାନେ ପୁରା ମାଇଣ୍ଡ ଭିତରେ ବହୁତ କିଛି ଭାବିକି ରଖିଥିବେ କି ହୋଲିରେ କୁଆଡ଼େ ଯିବେ, କ'ଣ ଖାଇବେ, କୁଆଡ଼େ ବୁଲିବେ, ଠିକ୍ ଅଛି। ତା ସହିତ ଗାଡ଼ିର ମଧ୍ୟ କିଛି ଗୋଟେ ଡ୍ରିମ୍ ଥିବ ତାଙ୍କ ମନରେ। କିଏ ବାଇକ୍ କିଣିବ, କିଏ କାର୍ କିଣିବ, ଠିକ୍ ଅଛି, କିଏ ନୂଆ କ୍ୟାମେରା କିଣିବ, ବହୁତ କିଛି ଜିନିଷ। ଆକ୍ଚୁଆଲି ଫେଷ୍ଟିଭ୍ ସିଜନରେ ବହୁତ କିଛି ଜିନିଷ ଲୋକ କରନ୍ତି। ତ ଆପଣ ତ ଜାଣିଛନ୍ତି, ବାଇକ୍ କାର୍ ବ୍ଲଗ୍ କେବଳ ସେଇଥିପାଇଁ କି ଆକ୍ଚୁଆଲି ଯେଉଁମାନେ ଗାଡ଼ିର ଡ୍ରିମ୍ ରଖନ୍ତି, ମିନିମମ୍ ବଜେଟ୍ ଭିତରେ ସେ ଗୋଟେ ଭଲ ଗାଡ଼ି ଘରକୁ ନେଇକି ଯାଆନ୍ତି। ଏଇଟା ହେଉଛି ଆମର ପ୍ରୟାସ ଆଉ ଆପଣଙ୍କର ଡ୍ରିମ୍। ମୁଁ ପୁଣି ଆସି ପହଞ୍ଚି ଯାଇଛି ବାଲେଶ୍ୱର ସହରରେ। ଆଉ କାର୍ ଦୋ କାର୍ଲୋରେ ଆପଣ ଆଜି ଦେଖିବେ ବହୁତ ଭେରାଇଟିଜ୍ର ଗାଡ଼ି। ଯେମିତି ପଛରେ ଆପଣ ଦେଖିପାରୁଥିବେ, ବହୁତ କିଛି ଗାଡ଼ି ଅଛି। ଇଗ୍ନିସ୍, ଡିଜାୟାର, ତାପରେ ଆମର ନିଓସ୍ ହେଇଗଲା, i20 ହେଇଗଲା, ନ୍ୟୁ ଫେସଲିଫ୍ଟର i20 ହେଇଗଲା, ଭର୍ନା ହେଇଗଲା, ୱାଗନର ହେଇଗଲା, ବୋଲେରୋ ହେଇଗଲା, ଠିକ୍ ଅଛି, ଇକୋ ହେଇଗଲା। ତ ଏମିତି ବହୁତ କିଛି ଗାଡ଼ି ରହିବ। ହଣ୍ଡା ଆମେଜ୍ ହେଇଗଲା, ଏସ୍ପ୍ରେସୋ ହେଇଗଲା, କମର୍ସିଆଲ, ପ୍ରାଇଭେଟ୍ ବୋଥ୍ ପାଇବେ ସବୁ ଜିନିଷ। ତ ଏମିତି କିଛି ଡ୍ରିମ୍ ରଖୁଥିବା ଭାଇମାନଙ୍କୁ ସ୍ୱାଗତ ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ମୋ ସହିତ ରହିବେ ରଜତ ଭାଇ, ଯିଏକି ଆକ୍ଚୁଆଲି ଗାଡ଼ିର ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣଙ୍କୁ କହିବେ। ଆଉ ଆପଣଙ୍କର ମନରେ ଯାହା ବି କିଛି କ୍ୱେଶ୍ଚିନ୍ ଥିବ, ଡେଫିନେଟଲି ନମ୍ବର ଫ୍ଲାସ୍ ଅଫ୍ ଭିଡ଼ିଓ last ପର୍ଯ୍ୟନ୍ତ, ସେ ନମ୍ବରରେ ଆପଣ କଲ୍ କରିପାରିବେ। ଯଦି ଆପଣଙ୍କ ପାଖରେ କୌଣସି ଗୋଟେ ପୁରୁଣା ଗାଡ଼ି ଅଛି, ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଗାଡ଼ି ଡେଫିନେଟଲି ଭାବରେ ଆପଣ ନେଇକି ଆସନ୍ତୁ। ବେଟର ଭ୍ୟାଲୁଏସନ୍ ଦେଇକି ଗାଡ଼ି ମଧ୍ୟ କାର୍ ଦୋ କାର୍ଲୋରେ ଏକ୍ସଚେଞ୍ଜ ହେଇପାରିବ। ତା ପୂର୍ବରୁ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି ଭାଇମାନେ, ସବସ୍କ୍ରାଇବ୍ ଟିକେ କରନ୍ତୁ, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ, ଇନଷ୍ଟାକୁ ମଧ୍ୟ ଫଲୋ କରନ୍ତୁ, କାହିଁକିନା ଡେଲି ଟୁ ଡେଲି ବେସିସ୍ରେ ଆମେ ସବୁବେଳେ ସୋରୁମ୍ର ବା ଗାଡ଼ି ମଡ଼େଲ୍ ସବୁ ଅପଡ଼େଟ୍ କରିକି ରହୁଛୁ। ତା ସହିତ କାର୍ ଦୋ କାର୍ଲୋର ଯେଉଁ ଇନଷ୍ଟା ପେଜ୍ ଅଛି, ତାକୁ ଯଦି ଫଲୋ କରୁଛନ୍ତି, ଯଦି ଏଠୁ କୌଣସି ଗାଡ଼ି ଆପଣ କ୍ଲୋଜ୍ କରୁଛନ୍ତି, ତାହେଲେ ଷ୍ଟ୍ରେଟ୍ ଆପଣଙ୍କୁ କ୍ୟାସ୍ ଡିସକାଉଣ୍ଟ ମଧ୍ୟ ମିଳିପାରିବ। ତାହେଲେ ଲେଟ୍ କରିବାନି, ଡାକିବା ରଜତ ଭାଇଙ୍କୁ ଆଉ ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ଭିଡ଼ିଓ କାର୍ ଦୋ କାର୍ ଲୋରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଯେମିତି କହିଥିଲି, ଆମେ ସ୍ୱାଗତ କରିଦେବା ରଜତ ଭାଇଙ୍କୁ, ଯିଏ ଆଜି ଦେଖେଇବେ ଆପଣଙ୍କୁ ସୁପର ଷ୍ଟକ୍ କାର୍ ଦୋ କାର୍ ଲୋରେ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ, ନମସ୍କାର। ବହୁତ ଦିନ ପରେ ଦେଖା ହେଲା ଦେବାଶିଷ ଭାଇଙ୍କ।
ହାପି ହୋଲି।
ହାପି ହୋଲି ଆଡଭାନ୍ସ। ଯେଉଁମାନେ ଆମର ଦେଖୁଛନ୍ତି ଭିଡ଼ିଓ, ହୋଲି ପରେ ଯଦି ଆସିଯାଇଥିବ ତାହେଲେ ବିଲେଟେଡ୍ ହୋଲି। ଯଦି ଆଗରୁ ଆସିଯାଇଥିବ ଭିଡ଼ିଓଟି, ତାହେଲେ ହ୍ୟାପି ହୋଲି ଆଡଭାନ୍ସ ସମସ୍ତଙ୍କୁ। ମୁଁ ରଜତ କାର୍ ଦୋ କାର୍ଲୋରୁ ସ୍ୱାଗତ କରୁଛି କାର୍ ଦୋ
କାର୍ ଲୋରେ।
ଆଉ ଭାଇଙ୍କ ଚ୍ୟାନେଲକୁ ବି।
ଆଉ ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ରଜତ ଭାଇ, ତ ସବୁଠୁ ବଡ଼ କଥା ହେଉଛି ହୋଲିର ସିଜିନ୍ ଗୋଟେ ପବିତ୍ର, କହିବାକୁ ଗଲେ ବହୁତ ବଡ଼ ଫେଷ୍ଟିଭାଲ। ଠିକ୍ ଅଛି। ତ ଆମ ଓଡ଼ିଆ ଲୋକମାନେ ସବୁ ରେଡ଼ି ହେଇକି ଥାଆନ୍ତେ, ପୁରା ବୋଳା ବୋଳି ଅଲଗା ପ୍ରକାର ଚାଲେ, ଠିକ୍ ଅଛି। ତ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଏଇ ସିଜିନ୍ରେ ମଧ୍ୟ, ଏଇ ଫେଷ୍ଟିଭାଲରେ ମଧ୍ୟ ବହୁତ ଲୋକ ଥାଆନ୍ତି ଗାଡ଼ି ଖଣ୍ଡେ କିଣିବା ପାଇଁ। ମାଇଣ୍ଡରେ ଡ୍ରିମ୍ ରଖିଥାନ୍ତି କି ଭଲ ଭଲ ସିଜିନ୍ ଆସିଲେ, ଫେଷ୍ଟିଭ ସିଜିନ୍ ଆସିଲେ ଗାଡ଼ି ଖଣ୍ଡେ ନେଇ ଆସିବା, ନୂଆ ଗାଡ଼ି କିଣିବା, ନୂଆ କଣ୍ଡିସନର ଗାଡ଼ି କିଣିବା। ଆଜି କାର୍ ଦୋ କାର୍ଲୋ ବାଲେଶ୍ୱର ହେଉଛି ସବୁଠୁ ବଡ଼ ସୋରୁମ୍ ପ୍ରି ଓନ୍ଡ ସେକ୍ସନରେ, ଠିକ୍ ଅଛି। ଗାଡ଼ି ଆଜି କେତେ ଘଣ୍ଟା ଆମେ ଦେଖିବା?
ଗାଡ଼ି ବହୁତ ଆମ ପାଖରେ ଷ୍ଟକ୍ ଅଛି। ଖାଲି ବାଲେଶ୍ୱରରେ ନୁହେଁ, ଆମ ବାରିପଦା ଆଉଟଲେଟ୍ରେ ବି ବହୁତ ଗାଡ଼ି ଅଛି। ଆଉ ସ୍ପେଶାଲି ଆମର ଭିଉଅର୍ସମାନଙ୍କୁ କହିଦେବା ପାଇଁ ଚାହୁଁଛି, ଆମ ଦେବାଶିଷ ଭାଇଙ୍କର ଚ୍ୟାନେଲରେ ଯେତେ ସବୁ ଭିଉଅର୍ସ ଅଛନ୍ତି, ଏତେ ସାରା ଆମକୁ ଭଲ ପାଇବା ଦେଇଛନ୍ତି, ଏତେ ସାରା ଭିଡ଼ିଓକୁ ଦେଖୁଛନ୍ତି, କଲ୍ କରୁଛନ୍ତି, ରେସ୍ପନ୍ସ କରୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି। ସେଇଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେବାଶିଷ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ।
Thank you.
ଆସିଛନ୍ତି ଆମ ପାଖକୁ। ଆଉ ଅତିଥି ସେବା ତ ପରେ ହବ, ପରେ ଆମେ ତା ଆଗରୁ ଆମେ ଗାଡ଼ି ଦେଖିଦେବା।
ସବୁ viewers ପାଇଁ। ଗାଡ଼ି ଦେଖିଦେବା। ଫାଷ୍ଟ ଲୋକେସନ ଆମେ ଜାଣିବା। ଲୋକେସନ ରଜତ ଭାଇ ଟିକେ।
ଲୋକେସନ ହେଉଛି ଆପଣଙ୍କର ବାଲେଶ୍ୱର କଥା ଯଦି ମୁଁ କହିବା ପାଇଁ ଯିବି, ବାଲେଶ୍ୱରରେ ଆପଣଙ୍କର ବିର୍ଲା ଟାୟାର, ବାମପଦା ବିର୍ଲା ଟାୟାର ପୁରା ଅପୋଜିଟ୍। ଯଦି ଆପଣ ଭଦ୍ରକ ଆଡ଼ୁ, ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ତାହେଲେ ପୁରା ବିର୍ଲା ଟାୟାର ଆପଣ ସର୍ଚ୍ଚ କରିପାରିବେ। ନହେଲେ କାର୍ ଦୋକାନ ଏମିତି ବି ଆପଣଙ୍କର ଗୁଗୁଲରେ ଆସିଯାଉଛି।
Google
ଯଦି ଆପଣ ୱେଷ୍ଟ ବେଙ୍ଗଲ ସାଇଡ଼ରୁ ଆସୁଛନ୍ତି, ଫିର୍ ବି ସେମାନେ ବି ଆପଣଙ୍କର କାର୍ ଦୋକାନ ସର୍ଚ୍ଚ କରିକି ଆସିପାରିବେ। ବାମପଦା ବିର୍ଲା ଟାୟାର ଅପୋଜିଟ୍ରେ ଆମର ସୋରୁମ୍ କାର୍ ଦୋକାନ। ଆଉ ଯଦି ଆପଣ ବାରିପଦା କଥା କହିବା ପାଇଁ ଯିବା, ତାହେଲେ ବାରିପଦା ଆମ ପାଲବଣି ବାଇପାସ୍ ଅପୋଜିଟ୍ରେ ଅଛି ଆପଣଙ୍କର ନେକ୍ସା ଟୟୋଟା ସୋରୁମ୍, ତାର ଅପୋଜିଟ୍ରେ ଆମର କାର୍ ଦୋକାନ। ତ।
ଆପଣ ଅନଲାଇନ୍ ସର୍ଚ୍ଚ କରିକି ବି ବାରିପଦା ଯାଇପାରିବେ।
ଯେଉଁଟାକି ସିନେମାଟିକ୍ ଭିଡ଼ିଓରେ ଆପଣ ଡ୍ରୋନ୍ ସଟ୍ରେ ଦେଖିପାରିଲେ। ଲୋକେସନ୍ ଅଲରେଡ଼ି ଆମେ ମେନସନ୍ କରିଦେଇଥିଲୁ, ଆଉ ବାକି ରଜତ ଭାଇ ଏବେ ମେନସନ୍ କରିଦେଲେ। ଗୁଗଲରେ ସର୍ଚ୍ଚ ମାରନ୍ତୁ କାର୍ ଦୋ କାର୍ଲୋ, ନିଶ୍ଚିତ ଭାବରେ ଗୁଗଲ ଆପଣଙ୍କୁ ସିଧା ନେଇକି କାର୍ ଦୋ କାର୍ଲୋରେ ପହଞ୍ଚେଇବ।
ଆଉ ଦେବାଶିଷ ଭାଇଙ୍କର ଚ୍ୟାନେଲକୁ ଛାଡ଼ିକି ବି କାର୍ ଦୋ କାର୍ଲୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ବି ଅଛି। ଆପଣ ସେଥିରେ ବି ସବୁ ଆମର ଭିଡ଼ିଓ ଆସୁଛି, ସେଥିରେ ବି ଆପଣ ଅପଡେଟ୍ ପାଇପାରିବେ। ଆଉ ତଳେ ଦିଆଯାଇଥିବା ଆମର ନମ୍ବରରେ ବି କଣ୍ଟାକ୍ଟ କରିପାରିବେ। ଆମେ ଡାଇରେକ୍ଟ ଆପଣ ଆମ ସହିତ କଥା ହେଇପାରିବେ, କ'ଣ କ'ଣ ଷ୍ଟକ୍ ଅଛି, କ'ଣ ନାହିଁ, ଆମର ମ୍ୟାଡ଼ାମ୍ କି ଆମର ପିଲାମାନେ ଆପଣଙ୍କୁ ଜଣାଇଦେବେ।
ଓକେ, ତାହେଲେ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଷ୍ଟକ୍। ଛୋଟ ଗାଡ଼ି, ବଡ଼ ଗାଡ଼ି, ମଝି ଗାଡ଼ି, ଉପର ଗାଡ଼ି, ତଳ ଗାଡ଼ି, ଯାହା ଅଛି ସବୁ ଭାଡ଼ି ଭାଡ଼ିରେ ସବୁ ଗାଡ଼ି ଦେଖିବା ଆରମ୍ଭ କରିବା ଆଜିର ଷ୍ଟକ୍।
ଗାଡ଼ି ଅଛି ଆମ ପାଖରେ। ଏବେ ଫ୍ରେଶ୍ ଷ୍ଟକ୍ ଆସିଛି, ମାନେ ଫ୍ରେଶ୍ ଷ୍ଟକ୍ ମନ୍ଥ ଏଣ୍ଡ ଏବେ ହେଉଛି କି ମନ୍ଥ ଷ୍ଟାର୍ଟିଂ ହେଉଛି। ଫ୍ରେଶ୍ ଷ୍ଟକ୍ ଯାହା ବି ଏଇ ମାସର ଅଛି, ପ୍ରିଭିୟସ୍ ମନ୍ଥରେ ଯାହା ବି ଷ୍ଟକ୍ ସବୁ ଯାଇଛି, ଏବେ ନୂଆ ନୂଆ ଷ୍ଟକ୍ ଅଛି, ସବୁ ଦେଖିଦେବା, ଆସନ୍ତୁ।
ଓକେ, ତ ଗାଡ଼ି ଦେଖନ୍ତୁ, ଆମ ଭିତରେ ପୁରା ପାର୍କିଂରେ ଗାଡ଼ି ପୁରା ଲଟ୍ ପୁରା ଠିଆ ହେଇକି ଅଛି ଆପଣଙ୍କୁ ଅପେକ୍ଷା କରିକି। ଆକ୍ଚୁଆଲି ବାଲେଶ୍ୱର ଭାଇମାନଙ୍କ ପାଇଁ ଗାଡ଼ି କ'ଣ ରଖିଛି କାର?
ଖାଲି ବାଲେଶ୍ୱର ନୁହେଁ, ଅଲ୍ ଓଭର ଓଡ଼ିଶାରୁ ଆମକୁ ଏତେ ସାରା ଭଲ ପାଇବା ଆସୁଛି। ଯେତେବେଳେ ଅଲ୍ ଓଭର ଓଡ଼ିଶାରୁ ବି ଆମ ପାଖକୁ ଲୋକମାନେ ଆସୁଛନ୍ତି, କଷ୍ଟମରମାନେ ଆସୁଛନ୍ତି, ଭାଇ ଭଉଣୀ, ଅଜା ଆଈ ସମସ୍ତେ ଆସୁଛନ୍ତି, ଗାଡ଼ି ଦେଖୁଛନ୍ତି, ପସନ୍ଦ ବି କରୁଛନ୍ତି। ଆଉ ତାଙ୍କ ପାଇଁ ଆମେ ସ୍ପେଶାଲି ଭଲ ଭଲ ଗାଡ଼ି ହିଁ ନେଇକି ଆସୁଛୁ ଭାଇ। ଭଲ ଗାଡ଼ି, ଯେମିତି କାର୍ ଦୋ କାର୍ଲୋ ସବୁବେଳେ କମିଟମେଣ୍ଟ ରଖିଛି, କମିଟମେଣ୍ଟ କରେ ଯେ ଭଲ ଗାଡ଼ି, ରିଲାଏବଲ୍ ଗାଡ଼ି ଆଉ ଭଲ ପ୍ରାଇସ୍ରେ ଆପଣଙ୍କୁ ଗାଡ଼ି ଦେବୁ।
ଡେଫିନେଟଲି ଭାବରେ।
ଯେମିତି ଆପଣଙ୍କୁ ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହେବନି ଏବଂ ଆପଣଙ୍କ ଥ୍ରୋରେ ଆଉ ଦୁଇ ଜଣ ଆମ ପାଖକୁ ଆସିବେ, ସେଇଟା ବି ଆମେ ଜାଣିଛୁ ଯେ ଆପଣ ଗାଡ଼ି ନେଇ ସାରିଲା ପରେ ସାଟିସ୍ଫାଏ ହେବେ।
ଆଜ୍ଞା, ତ ଗାଡ଼ି ପ୍ରଥମେ ନେକ୍ସନରୁ ଆମେ ଷ୍ଟାର୍ଟ କରିବା। ସମ୍ବଲପୁର ଆରଟିଓ ରେଜିଷ୍ଟ୍ରେସନ।
ଗୋଟେ ସମ୍ବଲପୁର ଆରଟିଓ ଅଛି, ମୁଁ ନିଜେ ଯାଇକି ନେଇକି ଆସିଛି ଭାଇ। ବହୁତ ବଢ଼ିଆ ଗାଡ଼ି ଅଛି ଭାଇଙ୍କର। ଆଉ ଗାଡ଼ି ଫାଷ୍ଟ ଓନରରେ ଅଛି, 2021ର ଅଛି, ଟପ୍ ମଡେଲ XZ Plus ଅଛି ଗାଡ଼ି। ତାପରେ ଗାଡ଼ି ଆପଣଙ୍କର ଟପ୍ ମଡେଲ ହିସାବରେ ସବୁ କିଛି ଫିଚର୍ସ ବି ଆସିଯିବ। ପୁସ୍ ବଟନ୍ ଇଏ, ଖାଲି ସନରୁଫ୍ ନାହିଁ ଏଥିରେ। ବାକି ତାକୁ ଛାଡ଼ିକି ଆଉ ସବୁ କିଛି ଫିଚର୍ସ ଏଥିରେ ପାଇଯିବେ।
ଓକେ, ଏଇଟା petrol variant?
Petrol variant. Petrol variant ଅଛି, ଫାର୍ଷ୍ଟ ଓନର ଗାଡ଼ି, 63, 65 something running ହେଇଛି। ଗାଡ଼ି ଆପଣଙ୍କର ପ୍ରାଇସ୍ ଆସିବ 6,60,000 ଟଙ୍କା। ସେଥିରେ ବି ଆପଣଙ୍କର EMI କରିକି ନେଇପାରିବେ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ କରିକି ଆପଣ EMI କରିକି ନେଇପାରିବେ।
ନେଇକି ଯାଇପାରିବେ। ଓକେ, ପ୍ରଥମେ ରହିଲା ଆମର ନେକ୍ସନ୍। ନେକ୍ସନ୍ ପରେ ଆମେ ଦେଖିବା, ତାପରେ ଆସିଲା XUV 5
XUV 500 ଅଛି, ପୁରା ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ଗାଡ଼ି ଫାର୍ଷ୍ଟ ଓନର ଅଛି ଆଉ ସବୁଠୁ ଅନବିଲିଭେବଲ କ'ଣ?
ଅନବିଲିଭେବଲ, ମୋ ପାଟିରେ ବି ବସୁନି ମାନେ।
ଅନବିଲିଭେବଲ।
ହଁ, ଠିକ ଅଛି, ଓଡ଼ିଆ ମିଡିୟମ ଛୁଆ ଟିକେ ବାଉଳା ହେଇଗଲା।
ତ ସେଇ ଜିନିଷଟା ହେଉଛି ଅବିଶ୍ୱସନୀୟ କଥା ହେଉଛି ଯେ ଗାଡ଼ି ବହୁତ କମ୍ ରନିଂ ହେଇଛି। ସାର୍ ଯେଉଁ ଥିଲେ, ଗାଡ଼ିର ପ୍ରିଭିୟସ୍ ଓନର ଯିଏ ଥିଲେ, ବହୁତ ବଢ଼ିଆ ମେଣ୍ଟେନ୍ କରି ରଖିଛନ୍ତି। ଗାଡ଼ି ଆକ୍ସିଡେଣ୍ଟାଲ ଅଛି, ମୁଁ କହିଦେବି ଭାଇ, ଆକ୍ସିଡେଣ୍ଟାଲ ଅଛି। ଆକ୍ସିଡେଣ୍ଟାଲ ନାଁରେ କ'ଣ ଦେଖିବେ, ପଛରେ ଗୋଟେ ସ୍କ୍ରାଚ୍ ହେଇଛି ଛୋଟ ଗୋଟେ।
Dent।
ସେଇଟା ଡେଣ୍ଟ ବି ନାହିଁ, ସ୍କ୍ରାଚ୍ ଅଛି।
Scratch।
ସେଇଟା ଆମର ଆକ୍ସିଡେଣ୍ଟାଲ ଆଜ୍ଞା। ଗାଡ଼ି ଚାଲିଛି ମାତ୍ର 70,000 କିଲୋମିଟର। ଗାଡ଼ି ପୁରା ମୁଁ ଯେମିତି ଆପଣଙ୍କୁ କହୁଛି, ମୁଁ ଗ୍ୟାରେଣ୍ଟି ଦେବି ଗାଡ଼ି ଉପରେ, କଣ୍ଡିସନ ଏମିତି ଅଛି ଗାଡ଼ି।
ଆଜ୍ଞା, ତ ଆଉ ଗୋଟେ କଥା ହେଉଛି, ଚଏସେବଲ ନମ୍ବରରେ ପାଇବେ, 033। ଭଲ ନମ୍ବରରେ ପାଇବେ।
ଗାଡ଼ି ସାର୍ ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ମେଣ୍ଟେନ୍ କରି ରଖିଛନ୍ତି। ନୂଆ ଗାଡ଼ି ଭଳିଆ ପାଇବେ। 70,000 କିଲୋମିଟର ଏକ୍ସୟୁଭି ପାଇଁ କିଛି ନୁହେଁ ଭାଇ।
ଓକେ, ତ ୟା
ଗାଡ଼ି ଫାଷ୍ଟ ଅଛି, ଡିଜେଲ ଆସିଯିବ, 70,000 ପାଖାପାଖି ଚାଲିଛି, ଟପ୍ ମଡେଲ ଅଛି, ସନରୁଫ୍ ପାଇଯିବେ, ଏଲୟ ହ୍ୱିଲ୍ ପାଇଯିବେ, ପୁସ୍ ବଟନ୍ ପାଇଯିବେ, ସବୁ କିଛି ଫିଚର୍ସ ଗାଡ଼ିରେ ଭର୍ତ୍ତି ହେଇକି ଅଛି। ଆଉ ଏକ୍ସୟୁଭି ଲଭର ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ସ୍ପେଶାଲି, ତାଙ୍କ ପାଇଁ ସ୍ପେଶାଲ ଯେଉଁ ଡିସକାଉଣ୍ଟ ସହିତ ଆମର ପ୍ରାଇସ୍ ଆସିବ 9 ଲକ୍ଷ 80। ଗାଡ଼ି ଆପଣଙ୍କର 1.5 ଲକ୍ଷରୁ 2 ଲକ୍ଷ ପାଖାପାଖି ମାନେ ଡାଉନ୍ ପେମେଣ୍ଟ ଦେଇକି ଆପଣ ଗାଡ଼ି ରିଫାଇନାନ୍ସ କରି ଘରକୁ ନେଇପାରିବେ। ପୁରା ଚିତା ଚିତା ଗାଡ଼ି।
ଏଇଟା ଆମର ମାଇଲେଜ କେତେ ଦେଖିବ?
ମାଇଲେଜ ଭାଇ, ମୁଁ ଯେତେବେଳେ ଆଣିଥିଲି ଆପଣଙ୍କର ସେଇ 15-16 ପାଖାପାଖି ଏନ୍ଏଚ୍ରେ ଦେଖାଉଛି।
12-13 ଖଣ୍ଡେ। ଦେଖାଉଛି।
ତାପରେ ଡ୍ରାଇଭିଂ ଉପରେ ଡିପେଣ୍ଡ।
ଡ୍ରାଇଭିଂ ଉପରେ ଡିପେଣ୍ଡ କରେ କେମିତି ଡ୍ରାଇଭ୍ କରୁଛନ୍ତି। ଓକେ, ତାପରେ ଆମେ ନେକ୍ସଟ ପଳେଇ ଆସିବା, ଆମ ପାଖରେ ହେଲା ଏର୍ଟିଗା ଦେଖିଥିବା, ଡିଜେଲ ମଡେଲ।
ଏର୍ଟିଗା ଡିଜେଲ ଅଛି, 2018ର, ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି ଆଜ୍ଞା। ପ୍ରାଇଭେଟ ନମ୍ବରରେ ଗାଡ଼ି ଦେଖିପାରିବେ। ଗାଡ଼ି ଚାଲିଛି ଆପଣଙ୍କର ସେଇ 60ରୁ 70 ହଜାର ପାଖାପାଖି। 2018 ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। ଏଇଟା ଭିଡିଆଇ ଅଛି, ଡିଜେଲ। ତ ଯେଉଁମାନେ ଟିକେ ତାଙ୍କର ଅଧିକା ରନିଂ ହେଉଛି କି ଯେଉଁମାନେ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି ଗାଡ଼ି ନେଇକି, କିମ୍ବା ଯେଉଁମାନେ ଚଏସେବୁଲ ନମ୍ବର ତ ଅଛି, ଯେଉଁମାନେ ନେଇକି ପର୍ସନାଲ ଆଉ କମର୍ସିଆଲ ଦୁଇଟା ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଗାଡ଼ି ଅଛି।
ଚଏସେବଲ ନମ୍ବରରେ। ଦିଟା ଯାକ। ବହୁତ ପ୍ରପୋଜାଲ ପାଇଁ ଯେ ଇଚ୍ଛୁକ।
6 ଲକ୍ଷ 85 ଆସିବ ପ୍ରାଇସିଂ। ଆପଣ ଏଥିରେ ବି ସେଇ ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି EMI କରି ନେଇପାରିବେ।
ଏର୍ଟିଗା ଆକ୍ଚୁଆଲି ଡିଜେଲ କ'ଣ ମାଇଲେଜ ଦେଖାଏ?
ମାଇଲେଜ ବହୁତ ଭଲ ଦେଖାଏ ଭାଇ, ମୋତେ ତ ଆଇଡ଼ିଆ ନାହିଁ, କିନ୍ତୁ ବହୁତ ଭଲ ଦେଖାଏ।
ଓକେ, ତାପରେ ପଳେଇ ଆସିବା, ଆମ ପାଖରେ ଆସିଲା ଅରା।
ଅରା ଅଛି, 2020 ଲାଷ୍ଟ, 20 ଲାଷ୍ଟର ଗାଡ଼ି ଆସିଯିବ। ଇଏ ବି ଚଏସେବଲ ନମ୍ବର 0119। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି। ଆଉ ଏଇଟା ସ୍ପେଶାଲି ହେଉଛି ଏଇ ଗାଡ଼ିର ଡିଜେଲ ଅଛି ଭେରିଏଣ୍ଟ। ୟାର ମାଇଲେଜ ମୁଁ କହିପାରିବି 30ରୁ 32, 33 ପାଖାପାଖି ଆପଣଙ୍କୁ ଏନ୍ଏଚ୍ରେ ଦେଇଦେବ ଏଇ ଗାଡ଼ିର ମାଇଲେଜ। ମାନେ ଆପଣ ବୁଲେଟ୍ ନେଉଛନ୍ତି, ତାଠୁ ବେଟର ଏଇଟା ନେଇ ନିଅନ୍ତୁ।
ଓକେ,
ଫାର୍ଷ୍ଟ ଓନର ଗାଡ଼ି ଅଛି, 2020ର ଡିଜେଲ, ରନିଂ ଆପଣଙ୍କର ସେଇ 60ରୁ 70, 80,000 ପାଖାପାଖି ଚାଲିଛି। ଗାଡ଼ିର ପ୍ରାଇସ୍ ଅଛି 5,40,000 ଟଙ୍କା। ଲକ୍ଷେ ଟଙ୍କା ଡିପି ଦେଇକି ଆପଣ ଘରକୁ ନେଇପାରିବେ ଗାଡ଼ି।
ଓକେ, ତାପରେ ଆମେ ଦେଖିଦେବା ବାଲେନୋ।
ବାଲେନୋ ଅଛି, 2018ର ଡେଲ୍ଟା ଆସିବ। ଗାଡ଼ି ଆପଣଙ୍କର ରନିଂ ହେଇଛି 60ରୁ 70 ହଜାର ଭିତରେ ଗାଡ଼ି ରନିଂ ହେଇଛି। ଆଉ ଡକ୍ଟରଙ୍କର ଗାଡ଼ି ଥିଲା, ଫାର୍ଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଅଛି। ଗାଡ଼ି ଆପଣଙ୍କର ପ୍ରାଇସିଂ ଅଛି 4,40,000 ଟଙ୍କା। ଆଉ ହାଲକା ଫୁଲକା କିଛି ଯଦି ନେଗୋସିଏଟ୍ ହେଇପାରିଲା, ଆପଣ ଆସନ୍ତୁ, କଣ୍ଟାକ୍ଟ କରନ୍ତୁ ତ।
ମାନେ 4,40,000ରେ ନେଗୋସିଏସନ
ନେଗୋସିଏସନ୍ ହେଇପାରିବ। ଛୋଟ ମୋଟ ନେଗୋସିଏସନ୍ ଚାରିଆଡ଼େ ହୁଏ।
କିଛି ଜଣ
ସମସ୍ତେ କଷ୍ଟମର ବି ଏକ୍ସପେକ୍ଟ କରନ୍ତି ଯେ ଆମକୁ ଟିକେ ନେଗୋସିଏଟ୍ କରନ୍ତୁ, ତ ତାଙ୍କ ପାଇଁ ବି ନେଗୋସିଏସନ୍ ଅଛି।
ତ ଏଠି ଗୋଟେ ଟପିକ୍ ଆସୁଛି, ଯେତେବେଳେ କିଛି ଲୋକଙ୍କୁ ଆକ୍ଚୁଆଲି ସୁଇଫ୍ଟ ପ୍ରାଇସ୍ରେ ବାଲେନୋ ଦରକାର, ତ ସେମାନେ ଗାଡ଼ି
ସମସ୍ତଙ୍କୁ ଗାଡ଼ି, ଆପଣ ଯଦି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ବଜେଟ୍ ଭିତରେ ଆସୁଛି, ତାହେଲେ ଆପଣ କଣ୍ଟାକ୍ଟ କରିପାରିବେ। ଆଉ କଣ୍ଟାକ୍ଟ କରିବେ ଜଲ୍ଦି ଗାଡ଼ି, ନହେଲେ ଭଲ ଡିଲ୍ ଆପଣଙ୍କ ହାତରୁ ହାତ ଛଡ଼ା ହେଇଯିବ ଆଜ୍ଞା।
ୟା
ଫାର୍ଷ୍ଟ ଅଛି, ୟାର ସେଇ ଲକ୍ଷେ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ଦେଇକି ଆପଣ ଘରକୁ ଗାଡ଼ି ନେଇପାରିବେ।
ତାପରେ ଆସିଲା
ତାପରେ ଭେନ୍ୟୁ ଆସିଯିବ, 2021ର ଏସ୍ ମଡେଲ ଭେନ୍ୟୁ ଅଛି। ଗାଡ଼ିର ବହୁତ କିଛି ଫିଚର୍ସ ଅଛି, ବ୍ଲୁଟୁଥ୍ ଆପଣଙ୍କର, ପଛ ପାର୍କିଂ ସେନ୍ସର, ଏସି, ଚାରିଟା ପାୱାର ୱିଣ୍ଡୋ, ମ୍ୟୁଜିକ୍ ସିଷ୍ଟମ୍ ସବୁ କିଛି ଅଛି। ଗାଡ଼ି ମୁଁ ପର୍ସନାଲି ନିଜେ ଚଲେଇଛି ଭାଇ, ବହୁତ ବଢ଼ିଆ ଗାଡ଼ି ଅଛି। ଫାର୍ଷ୍ଟ ଓନର ଆସିବ, ପେଟ୍ରୋଲ ଆସିଯିବ। ଗାଡ଼ି ଚାଲିଛି ଆପଣଙ୍କର ସେଇ 60ରୁ 70 ହଜାର ପାଖାପାଖି ଗାଡ଼ି ଚାଲିଛି। ଗାଡ଼ିର ପ୍ରାଇସିଂ ଆସିଯିବ ଆପଣଙ୍କୁ 6,40,000 ଟଙ୍କା, ଯେଉଁଥିରେ ଆପଣ ସେଇ ଲକ୍ଷେ ଟଙ୍କା ପାଖାପାଖି ଡିପି ଦେଇକି ଗାଡ଼ି ଘରକୁ ନେଇପାରିବେ।
ଓକେ, ତାପରେ ଇଗ୍ନିସ୍ ଦେଖିଦେବା, ନେକ୍ସା ପ୍ଲାଟଫର୍ମରେ ତିଆରି ଇଗ୍ନିସ୍, ଯୋଉଟାକି ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ। ଇଏ ବି ଫାଷ୍ଟ
ଇଗ୍ନିସ୍ ଆସିବ ଆଜ୍ଞା, ନେକ୍ସାର ପ୍ରିମିୟମ ଗାଡ଼ି, ସୁଇଫ୍ଟର ଇଞ୍ଜିନ୍, ବହୁତ ବଢ଼ିଆ ମାଇଲେଜ ଆଉ ଟର୍କ ଫୁଲ୍ ଇଞ୍ଜିନ୍, ମାନେ ପାୱାରଫୁଲ୍ ଇଞ୍ଜିନ୍ ଆପଣ ପାଇଯିବେ। ଗାଡ଼ି ଅଛି 2022 ଡିସେମ୍ବର ରେଜିଷ୍ଟ୍ରେସନ ଗାଡ଼ି ଅଛି, ମାନେ 22 ଲାଷ୍ଟର ଗାଡ଼ି। ଫାର୍ଷ୍ଟ ଓନର ପେଟ୍ରୋଲ ଗାଡ଼ି ଅଛି। ରନିଂ ହେଇଛି ଆପଣଙ୍କ ସେଇ 40,000, 40-45 ହଜାର ପାଖାପାଖି ଗାଡ଼ି ହେଇଛି। ଗାଡ଼ି ରନିଂ ହେଇଛି। ଏଇଥିରେ ଆପଣଙ୍କର ଲକ୍ଷେ ଟଙ୍କା ଡିପି ଦେଇକି ନେଇପାରିବେ। ଗାଡ଼ିର ପ୍ରାଇସ୍ ଆପଣଙ୍କୁ ଆସିଯିବ 4.5 ଲକ୍ଷ।
4.5 ଲକ୍ଷ। ତାପରେ ଆମେ ପଳେଇ ଆସିବା ଡିଜାୟାର।
ଡିଜାୟାର ଅଛି ଆପଣଙ୍କର 2021ର, କଟକ ନମ୍ବର ରେଜିଷ୍ଟ୍ରେସନ ଅଛି। ଫାର୍ଷ୍ଟ ଓନର ଗାଡ଼ି ଆସିଯିବ, ପେଟ୍ରୋଲରେ ପାଇଯିବେ ଗାଡ଼ି। ଡିଜାୟାର ଭିଏକ୍ସଆଇ ଅଛି। ଯେଉଁମାନେ ଜାଣିଥିବେ ଭିଏକ୍ସଆଇରେ କେଉଁ କେଉଁ ଫିଚର୍ସ ଅଛି, ନ ଜାଣିଥିବେ ଯେଉଁମାନଙ୍କ, ତାଙ୍କ ପାଇଁ ବି କହିଦେଉଛି। ଗାଡ଼ିରେ ଆପଣଙ୍କର ଚାରିଟା power window, music system, AC ସବୁ କିଛି ପାଇଯିବେ, steering mounted controls. Tyre condition ବି ମୁଁ କହିବି ଭାଇ, ଟିକେ ଦେଖେଇଦେବ। ଆଉ ଗାଡ଼ି ଆପଣଙ୍କର ଯେହେତୁ ଯେମିତି କହିଲି ଫାର୍ଷ୍ଟ ଓନର ଗାଡ଼ି ଅଛି, ତ ଗାଡ଼ିର ପ୍ରାଇସିଂ ଆସିଯିବ 6 ଲକ୍ଷ ପାଖାପାଖି। ସେଥିରେ ବି ଆପଣ ଛୋଟ ମୋଟ ଆମେ ନେଗୋସିଏଟ୍ କରିପାରିବୁ। ଏ ବି ଲକ୍ଷେ ଟଙ୍କା ଦେଲେ ଆପଣ ଘରକୁ ନେଇପାରିବେ ଗାଡ଼ି।
ନେଇପାରିବେ। ତାପରେ ଆମେ ଦେଖିଦେବା, ଆମ ପାଖରେ ଡିଜାୟାର ଟୁର୍ ଦେଖିଦେବା।
ଡିଜାୟାର ଟୁର୍ ମଡେଲ ଅଛି, 2016 ଲାଷ୍ଟ କି 17 ଫାଷ୍ଟ ଏମିତି ଅଛି, ମୋତେ ଟିକେ ଆଇଡ଼ିଆ ନାହିଁ।
ବାରିପଦା ଆରଟିଓ।
ବାରିପଦା ଆରଟିଓ ଅଛି। ଏଇଟା ଡିଜେଲ ଆପଣ ପାଇଯିବେ, ଫାର୍ଷ୍ଟ ଓନର ଗାଡ଼ି, ପର୍ସନାଲ ୟୁଜ୍ ହେଉଥିଲା ଗାଡ଼ି। ଗାଡ଼ି ରନିଂ ବି ବହୁତ କମ୍, 60ରୁ 70 ହଜାର ପାଖାପାଖି ରନିଂ ହେଇଛି। ଗାଡ଼ିର ଆପଣଙ୍କର ପ୍ରାଇସିଂ ଅଛି 3 ଲକ୍ଷ 90। ଏଥିରେ ବି ଆପଣ ସେଇ 60,000, 70,000 ପାଖାପାଖି, ଯଦି ପ୍ରୋଫାଇଲ୍ ଭଲ ଥିବ, ତାହେଲେ ଆପଣ ସେତିକି ଡିପି ଦେଇକି ଇଏମ୍ଆଇ କରିକି ନେଇପାରିବେ।
i10 ନିଓସ୍ ଦେଖିବା।
ନିଓସ୍ ଆପଣଙ୍କୁ ଆସିଯିବ 2021ର। ଯିଏ ପ୍ରିଭିୟସ୍ ଓନର ଥିଲେ, ସେ ଟିକେ ସୌକିନ ଥିଲେ, ମଡ଼ିଫାଇ କରୁଛନ୍ତି, ଆପଣ ଦେଖିପାରୁଥିବେ। ଗାଡ଼ି ଆପଣଙ୍କର ରନିଂ ହେଇଛି ସେଇ 40-45 ହଜାର ପାଖାପାଖି। 2021ର, 4,80,000 ୟାର ପ୍ରାଇସ୍ ଅଛି। ଲକ୍ଷେ ଟଙ୍କା ପାଖାପାଖି ଦେଇକି ଗାଡ଼ି ଆପଣ ଘରକୁ ନେଇପାରିବେ।
ଗାଡ଼ିକୁ ଆମେ କ୍ଲୋଜ୍ କରିବା। ଏଇଟା ମାଇଲେଜ କେତେ ଦେଖିବ?
ନିଓସ୍ର ମାଇଲେଜ ଆପଣଙ୍କୁ ଏନ୍ଏଚ୍ରେ ସେଇ 18ରୁ 20 ପାଖାପାଖି।
ଆଉ ଆମର ଡିଜାୟାର ଯୋଉ ଟୁର୍ ଅଛି?
ଟୁର୍ ମଡେଲ ଭାଇ, ସେ 25 ପାଖାପାଖି ଦେଖେଇଦେବ, ଡିଜେଲ ଗାଡ଼ି ଅଛି।
ତାର ରେକର୍ଡ ତୋଡ଼।
ହଁ।
ଓକେ, ତାପରେ i20 active ଦେଖିବା। i20 active ଦେଖିଦେବା। ଆକ୍ଟିଭ ନା ଇଲାଇଟ୍ i20 ଅଛି?
ଏଇଟା ଇଲାଇଟ୍ i20ର ଆସ୍ତା ଅପସନାଲ ଭେରିଏଣ୍ଟ ଅଛି, ଯୋଉଥିରେ ଆପଣ ଏଲୟ ହ୍ୱିଲ୍, ଆପଣଙ୍କର ଡାଇମଣ୍ଡ କଟ୍ ଆସିଯିବ, ପୁସ୍ ବଟନ୍ ଆପଣଙ୍କର ଷ୍ଟାର୍ଟ ଷ୍ଟପ୍ ଆସିଯିବ।
ପ୍ରୋଜେକ୍ଟର ହେଡଲ୍ୟାମ୍ପ ଆସିବ, ଫଗ୍ ଲ୍ୟାମ୍ପ।
ସବୁ କିଛି ଆସିଯିବ, ବ୍ୟାକ୍ କ୍ୟାମେରା, ଡିସପ୍ଲେ ସବୁ କିଛି ଅଛି। ଆଉ ଗାଡ଼ି ଫାଷ୍ଟ ଓନର ଅଛି, ପେଟ୍ରୋଲ ଆସିଯିବ। ଗାଡ଼ିର ପ୍ରାଇସିଂ ଆମେ ରଖିଛୁ 5,30,000 ଟଙ୍କା। ସେଇଥିରେ ବି ଯେଉଁ ଭାଇମାନେ ଏଇ ମନ୍ଥରେ ଯେଉଁମାନେ କଲ୍ କରିବେ, ସ୍ପେଶାଲ ଅଫର୍ ବି ଅଛି। ଅଫର୍ ଗୁଡ଼ାକୁ ଆମ ଇନଷ୍ଟାଗ୍ରାମରେ ଆମେ ଭିଡ଼ିଓ କରିକି ପକାଉଛୁ। ତ ଏଇ ଗାଡ଼ି ଉପରେ ବି ଅଛି, ଅଫର୍ ଅଛି। କେତେ କ'ଣ ଅଛି ସେଇଟା ଆମ ଇନଷ୍ଟାଗ୍ରାମରେ ଆପଣ ଦେଖିପାରିବେ। ଆଉ ଫାଷ୍ଟ ଓନର ପେଟ୍ରୋଲ ଯେହେତୁ ମୁଁ କହିଲି, ଗାଡ଼ିର ପ୍ରାଇସ୍ ବି କହିଦେଲି, ଲକ୍ଷେ ଟଙ୍କା ପାଖାପାଖି ଆସିଲେ, ଡିପି ଦେଲେ ଗାଡ଼ି ଆପଣଙ୍କର ଘରକୁ
ନମ୍ବର ବି ଗୋଟେ ଚଏସେବଲ ପାଉଛନ୍ତି, 7755। ଓକେ, ଏବେ ଯେଉଁମାନେ i20 ଖୋଜୁଛନ୍ତି କିନ୍ତୁ ଆକ୍ଚୁଆଲି ନୂଆ ଫେସିଲିଟିର ଖୋଜୁଛନ୍ତି, ଏବେ ଆସିଗଲା କାର୍ ଦୋ କାର୍ଲୋରେ ନୂଆ i20।
ନୂଆ i20 ଅଛି, 2022ର ଗାଡ଼ି ଅଛି, ଫାଷ୍ଟ ଓନର ପେଟ୍ରୋଲ ଅଛି। ଗାଡ଼ି ଚାଲିଛି ଆପଣଙ୍କର ସେଇ 50,000 ପାଖାପାଖି। ଗାଡ଼ି ପୁରା ମିଣ୍ଟ କଣ୍ଡିସନ ଅଛି। ବାହାରେ ଟିକେ ଡଟ୍ ହେଇଯାଇଛି, ଡଷ୍ଟ ହେଇଯାଇଛି, ଭିତରେ ପୁରା ଖୋଲା ଅଛି।
ହଁ, ଓପନ୍ ଅଛି। ଆମେ କହିବା ଭିତରେ ଟିକେ ଦେଖିଦିଅନ୍ତୁ।
ଭିତରେ ଟିକେ ଦେଖିଦେବେ ଇଣ୍ଟେରିୟର। ବହୁତ ହି ବଢ଼ିଆ ଅଛି ଗାଡ଼ିର ଇଣ୍ଟେରିୟର, ପୁରା ଏକ୍ଜାକ୍ଟ ନୂଆ ଭଳିଆ ଅଛି ଗାଡ଼ି। ଗାଡ଼ିର ପ୍ରାଇସିଂ ଆପଣଙ୍କୁ ଆସିଯିବ 6,30,000 ଟଙ୍କା। ସେଥିରେ ବି ଆମେ ସ୍ଲାଇଟ୍ ନେଗୋସିଏଟ୍ କରିପାରିବୁ।
ଏଇଟା ଗାଡ଼ିଟି ବ୍ଲୁ କଲରରେ ଅଛି।
ଏଇଟା ଆପଣଙ୍କର ଷ୍ଟେରି ନାଇଟ୍ କଲର ଯୋଉଟା କୁହନ୍ତି, ସେଇ କଲରରେ ଅଛି ଗାଡ଼ି।
ତ ଗାଡ଼ି ଦେଖିଦିଅନ୍ତୁ। ତାପରେ ଗୋଟେ କଥା ହେଉଛି, ସବୁ କମ୍ପାନୀ ଫିଟେଡର ସିଟ୍ କଭର, ପୁରା ବ୍ରାଣ୍ଡ ନ୍ୟୁ ସିଟ୍ କଭର। ଗାଡ଼ି ତ ନୂଆ, ସବୁ ନୂଆ ଅଛି। ଆପଣ ଟାୟାର କଣ୍ଡିସନ ବି ଦେଖିପାରୁଥିବେ। ଗାଡ଼ିରେ ପଛପଟେ ଏସି ଭେଣ୍ଟ ମଧ୍ୟ ଆପଣ ପାଇଯିବେ ଆକ୍ଚୁଆଲି, ଯୋଉଟା କି ବହୁତ ବଢିଆ।
ପ୍ରିମିୟମ ହ୍ୟାଚବ୍ୟାକ୍ ଅଛି, ତ ବହୁତ ସବୁ କିଛି ଫିଚର୍ସ ଅଲମୋଷ୍ଟ ଆପଣଙ୍କୁ ମିଳିଯିବ ଗାଡ଼ିରେ।
ହଁ, ପ୍ରାଇସ୍ କ'ଣ କରିବା ଏଇଟା?
ପ୍ରାଇସ୍ ଆପଣଙ୍କ 6 ଲକ୍ଷ 30 ଅଛି, ସେଟା ନେଗୋସିଏବଲ୍। ଆଉ ସେଥିରେ ବି ଲକ୍ଷେ ଟଙ୍କା ପାଖାପାଖି ଡିପି ଦେଲେ, ଯଦି ପ୍ରୋଫାଇଲ୍ ଭଲ ଥିବ, ତାହେଲେ ବାକି ୟାକୁ ଛାଡ଼ିକି ବି ଯୋଉ କଷ୍ଟମର ମାନେ ଆପଣଙ୍କ ଭିଡ଼ିଓ ଥ୍ରୋରେ ବି ପଚାରନ୍ତି ଯେ ଜିରୋ ଡାଉନ୍ ପେମେଣ୍ଟର ହେଉଛି କି ନାହିଁ, କି ଆମେ 50,000, 30,000, 40,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇପାରିବୁ ନାହିଁ, ଟିକେ କଲ୍ କରିକି ପଚାରିଦେବେ ଆଜ୍ଞା।
ଆମେ କ୍ଲୋଜ୍ କରିପାରିବା।
ଯଦି ଆପଣଙ୍କର ପ୍ରୋଫାଇଲ୍ ସେଇଭଳିଆ ଅଛି, ITR, GST କିମ୍ବା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଭଲ ଅଛି, ତ ସେଇଭଳିଆ ପ୍ରୋଫାଇଲ୍ରେ ଆମେ ଗାଡ଼ି ଦେଉଛୁ। ଜିରୋ ଡାଉନ୍ ପେମେଣ୍ଟରେ ବି ଦେଉଛୁ, କମ୍ ଲେସ୍ ଡାଉନ୍ ପେମେଣ୍ଟରେ ବି ଆମେ ଗାଡ଼ି ଦେଉଛୁ। ତ ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ପ୍ରୋଫାଇଲ୍ ସେଇଭଳିଆ ଅଛି, ତାହେଲେ ଆପଣ ସୁଟେବୁଲ୍ ହେଇପାରିବେ ସେଇଭଳିଆ କମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ଘରକୁ ନେଇକି ଯିବା ପାଇଁ।
ଏବେ ଆମେ ଦେଖିଦେବା, ଆମ ପାଖରେ ସେଠି ଗୋଟେ ଅଛି, ଅଲରେଡି ପଲିସ ଚାଲିକି ଥୁଆ ହେଇଛି, ଡିଜାୟାର ଦେଖିଦେବା ଟୁର୍।
ହଁ।
ଏଇଟା
ଏଇଟା ଅଛି 2021ର ଫାଷ୍ଟ ଓନର ଗାଡ଼ି। ଡିଜାୟାର ଟୁର୍ CNG ଅଛି ଏଇଟା। କମ୍ପାନୀ ହଁ, petrol plus CNG, company fitted CNG ପାଇଯିବେ।
Petrol plus CNG।
ଗାଡ଼ି ରନିଂ ହେଇଛି ମାତ୍ର ସେଇ 65,000 ପାଖାପାଖି, ଜେନୁଇନ୍। ଆଉ ଡିଜାୟାର ଯେଉଁମାନେ ଆପଣଙ୍କ କମର୍ସିଆଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ପର୍ସନାଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଦୁଇ ଜଣଙ୍କ ପାଇଁ ସୁଟେବୁଲ୍ ଗାଡ଼ି ଅଛି। 5,30,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖାହେଇଛି। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଘରକୁ ନେଇ ଯାଇପାରିବେ ଗାଡ଼ିଟାକୁ।
ଆଚ୍ଛା ରଜତ ଭାଇ, ଆମର ଏଇ ଯୋଉ CNG ଅଛି, CNG mileage କ'ଣ ଦେଖାଉଥିବ ଗାଡ଼ି?
CNG ଦେଖନ୍ତୁ, ସେଟା ଭେରି କରେ ଗାଡ଼ି ଉପରେ। ଆମେ ଯେମିତି ଅରା ଗୋଟେ CNG ଥିଲା, ସିଏ 27 28 ପାଖାପାଖି ଦେଖୁଥିଲା। ଡିଜାୟାର କାହାର କାହାର 30 ପାଖାପାଖି ଦେଖାଉଛି।
ହଁ ହଁ ଓକେ, ତାମାନେ ଏକ୍ସପେକ୍ଟିଂ ଗୋଟେ 28-30 ମାଇଲେଜ ଦେଖେଇବ।
ତ ସେଇଭଳିଆ ମାଇଲେଜ ଦେଖାଉଛି ଆଉ।
ଓକେ, ତାପରେ ଆମେ ଦେଖିଦେବା ଭର୍ନା ଦେଖିଦେବା। ସିଏ ପୁଣି ଆପଣଙ୍କର ଟପ୍ ମଡେଲ ଅଛି, କିନ୍ତୁ ଖାଲି ସନରୁଫ ଛାଡ଼ି ବାକି ସବୁ ଅଛି।
ହଁ, 2019ର ପେଟ୍ରୋଲ ମଡେଲ ଭର୍ନା ଅଛି। ଗାଡ଼ି ବହୁତ ପ୍ରିମିୟମ ହୋଇଛି, ମାନେ ଅଛି ଗାଡ଼ି ତ ବହୁତ ପ୍ରିମିୟମ, କିନ୍ତୁ କଷ୍ଟମର ଯିଏ ଆହୁରି ଭିତରେ ତାର ଇଣ୍ଟେରିୟରଟାକୁ ଆହୁରି ପ୍ରିମିୟମ କରୁଛନ୍ତି। ବହୁତ ପ୍ରିମିୟମ ସିଟ୍ କଭର ଫିଟ୍ କଭର ସବୁ ଲାଗିଛି। ଟପ୍ ମଡେଲ ଯାହା ଯେହେତୁ ଅଛି, ଖାଲି ସନରୁଫକୁ ଛାଡ଼ିଦେଲେ ବାକି ସବୁ କିଛି ଫିଚର୍ସ ପାଇଯିବେ। ଏଲୟ ହ୍ୱିଲ୍ ଅଛି, ପୁସ୍ ବଟନ୍ ଯେଉଁ ଆପଣଙ୍କର ଆସିଯିବ, back camera display, cruise control, steering mounted controls ସବୁ କିଛି ଗାଡ଼ିରେ ପାଇଯିବେ।
ତା ସହିତ ଚଏସେବଲ ନମ୍ବରଟେ ବି।
ହଁ, ନମ୍ବର ଅଛି 5888। ଗାଡ଼ି ଆପଣଙ୍କର ପ୍ରାଇସ୍ ଆସିଯିବ 6 ଲକ୍ଷ 70। ସେଥିରେ ହାଲକା ମୁଲକା ଯଦି ଛୋଟ ମୋଟ ନେଗୋସିଏସନ୍ ଅଛି। ଆଉ ଯାହା ବି ଆମର ଗାଡ଼ିର ପ୍ରାଇସିଂ ଆମେ କହୁଛୁ, ତା ସହିତ ଆମେ ଯଦି ଗାଡ଼ିରେ ଇନ୍ସୁରାନ୍ସ ନଥିବ, ତାହେଲେ ଆମେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେଉଛୁ, ଇନକ୍ଲୁଡ଼ିଂ ଆପଣଙ୍କର ପେପର ଓନରସିପ୍ ଟ୍ରାନ୍ସଫର କରିକି ଦେଉଛୁ।
ସବୁ କରିକି ଦଉଛି। ଓକେ, ଏବେ ବର୍ତ୍ତମାନ ତ ଗାଡ଼ିର ପେପର ସବୁ ଅପଡେଟ୍ ଅଛି ଗାଡ଼ି?
ସବୁ ଗାଡ଼ିରେ ପେପର ଅପଡେଟ୍ ଅଛି।
ବାକି ଖାଲି ଓନରସିପ୍ ହବ, ଇନ୍ସୁରାନ୍ସ ନଥିଲେ ଇନ୍ସୁରାନ୍ସ ହବ, ଏତିକି ତ କଥା। ଆଉ ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଦେଖିଲୁ ୱାଗନର। ଏଇଟା 1000 ନା 1200 CC ଅଛି?
ଏଇଟା ବୋଧେ 1200 CC ଅଛି।
ଆଜ୍ଞା, ବଟ୍ ଆମେ ଦେଖିଦେବା କେବେର କ'ଣ ଗାଡ଼ି ରହିଛି।
ବାକି ଗାଡ଼ି ଅଛି 2024ର ZXI plus, top model ପୁରା ଗାଡ଼ି ଆପଣଙ୍କୁ ଆସିଯିବ। ଗାଡ଼ି ରନିଂ ହେଇଛି 30ରୁ 40 ହଜାର ପାଖାପାଖି। ଗାଡ଼ି ଫାଷ୍ଟ ଓନର ଅଛି, ପେଟ୍ରୋଲରେ ଅଛି। ଆଉ ଏଥିରେ ବି ଆପଣଙ୍କର ଲକ୍ଷେ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ଘରକୁ ନେଇପାରିବେ। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 5,50,000 ଟଙ୍କା। ସେଇଟା ହୋଲି ପାଇଁ ଅଫରରେ ଆମେ ଆଉ କିଛି ଡିସକାଉଣ୍ଟ କରିଦେବା।
ଆଉ କହିବାକୁ ଗଲେ ଆଲୟ ହ୍ୱିଲ୍ ମଡେଲ ବି ଅଛି।
ହଁ, ଆଲୟ ଟପ୍ ମଡେଲ ଅଛି ଭାଇ।
ଡୁଆଲ କଲର ଅଛି, ଗୋଟେ ବଢିଆ କଲର ଆଲୟ ହ୍ୱିଲ୍ ଆପଣ ପାଇବେ। ତାପରେ ଆମେ ଦେଖିବା ଆଉ VXI।
ଆସିଯିବ ଆମର 18ର ୱାଗନର VXI। ଭିତରେ ଦେଖିପାରୁଥିବେ, ପ୍ରିମିୟମ ସିଟ୍ କଭର ସବୁ ଲାଗିଯାଇଛି ଗାଡ଼ି। ଟିକେ ବାହାରୁ ଖାଲି ଧୋଇ ଫୋଇ ହେଇଯାଇଛି, ନହେଲେ ଗାଡ଼ି ଇଣ୍ଟେରିୟର ପୁରା ଚକାଚକ ଅଛି।
ପୁରା ଲେଦର କଲର ସିଟ୍ କଭର, ପୁରା ବଢିଆ ଲାଗୁଛି। ପୁରା ବସି ପୁରା ଛିନଛତ୍ର କେମିତି ଲାଗୁଛି ଦେଖିବେ। ତା ଭିତରେ ବସି ଗୋଟେ ପ୍ରିମିୟମ ଫିଲ୍ ଲାଗିବ। ଭାଇ, କେବେର କ'ଣ ଗାଡ଼ି ରହିଛି, ପ୍ରାଇସ୍ କ'ଣ ରହିଛି?
ଗାଡ଼ି 2018 ଅଛି ଭାଇ, ଫାଷ୍ଟ ଓନର, ପେଟ୍ରୋଲ ଆସିଯିବ ଗାଡ଼ି। ଆଉ ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 3,40,000 ଟଙ୍କା।
ତା ମାନେ 70,000 ଟଙ୍କା ଡାଉନ୍ ନୁହଁ କି?
ଯଦି ପ୍ରୋଫାଇଲ୍ ଭଲ ଥିବ ତ। ଆଉ ଗାଡ଼ି ସେଇ ଲକ୍ଷେ ଟଙ୍କା, 70,000, 70,000, ଲକ୍ଷେ ଟଙ୍କା ପାଖାପାଖି ଦେଇକି ଆପଣ ଘରକୁ ଗାଡ଼ି ନେଇପାରିବେ।
ଲକ୍ଷେ ଭିତରେ ଡାଉନ୍ ପେମେଣ୍ଟ ରହିଛି, ଓକେ। ତାପରେ ଏବେ ପଳେଇ ଆସିବା ଡିମାଣ୍ଡେବଲ ଗାଡ଼ି ବୋଲେରୋ। ତ ଆପଣମାନେ ଭାବୁଥିବେ ବୋଲେରୋ କଥା, ବୋଲେରୋ ଅଲରେଡି ଦୁଇଟା ଯାକ ବୁକିଂ ହେଇକି ଅଛି, ତ ତେଣୁକରି
ଆହୁରି ବି ବୋଲେରୋ ଲାଇନ୍ ଅପ୍ରେ ଅଛି, ବୋଲେରୋ ବାହାରେ ବି ଗୋଟେ ଅଛି, ବାରିପଦାରେ ଗୋଟେ ଅଛି, ସବୁ କିଛି ଦେଖିବା।
ଓକେ, ସୁଇଫ୍ଟ ଦେଖିଥିବା।
ହଁ, ସୁଇଫ୍ଟକୁ ଆମେ ଆସିବା। ସୁଇଫ୍ଟ 2015 ଆସିଯିବ, ପେଟ୍ରୋଲ। ଆଉ ଗାଡ଼ି ରନିଂ ଆପଣଙ୍କ ସେଇ 80ରୁ 85 ହଜାର ପାଖାପାଖି ହେଇଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି। ଟାୟାର ଏଲୟ ହ୍ୱିଲ୍ କଷ୍ଟମର ଯିଏ ଓନର ଅଛନ୍ତି, ସେ ଲଗେଇ ଦେଇଛନ୍ତି, ଟାୟାର ନୂଆ। କଣ୍ଡିସନ ଦେଖିପାରୁଥିବେ। ଗାଡ଼ି ଅଛି ପେଟ୍ରୋଲରେ। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 3,20,000 ଟଙ୍କା। ସେଟା ବି ଆପଣ ନେଗୋସିଏଟ୍ କରିକି ହାଲକା ଫୁଲକା ଘରକୁ ନେଇପାରିବେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି।
ବଢ଼ିଆ, 9899 ଚଏସେବଲ ନମ୍ବର। ଓକେ, ଆମେ ଦେଖିଦେବା ୱାଗନର VXI ଭାଇ।
ଏଇଟା ବି ସେଇ ସେମ୍ ଅଛି, 18ର ଗାଡ଼ି ଆସିଯିବ, ଫାଷ୍ଟ ଓନର, ପେଟ୍ରୋଲ ଗାଡ଼ି ଆସିଯିବ। ଗାଡ଼ି ରନିଂ ଆପଣଙ୍କୁ ସେଇ 40, 45, 50 ହଜାର ପାଖାପାଖି ପାଇଯିବେ। ଗାଡ଼ି ଫିଚର୍ସ ଆପଣ ମ୍ୟୁଜିକ୍ ସିଷ୍ଟମ୍, AC ଫେସି ସବୁ, ଚାରିଟା ପାୱାର ସବୁ କିଛି ଆସିଯିବ। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ ସେଇ 3 ଲକ୍ଷ 30 35 ହଜାର ପାଖାପାଖି। ସେଟା କଲ୍ କଲେ ଆମେ ଫାଇନାଲ୍ କରିଦେବା। ତାପରେ ଏଥିରେ ବି ଆପଣ 70-80 ହଜାର ଟଙ୍କା ଦେଇକି ଗାଡ଼ି ଘରକୁ ନେଇକି ଯାଇପାରିବେ।
ଓକେ, ତାପରେ ପୁଣି ଚଏସ୍ ପଳେଇବା i20।
i20, ଯେଉଁମାନେ ରେଡ୍ କଲର୍ ଖୋଜୁଛନ୍ତି, ତାଙ୍କ ପାଇଁ ଅଛି i20 ଆସ୍ତା, 2019ର, ଫାର୍ଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲରେ ଆସିଯିବ, ସବୁ କିଛି ଫିଚର୍ସ ଆସିଯିବ, display, back camera, alloy wheel, tyre ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ବାହାରୁ ଟିକେ ଡଷ୍ଟ ଦେଖାଯାଉଛି, ଭିତରେ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଟପ୍ ମଡେଲ ଗାଡ଼ି ଅଛି, ସବୁ କିଛି ଫିଚର୍ସ ଆସିଯିବ। ଆଉ ଗାଡ଼ିର ଆମେ ପ୍ରାଇସ୍ ରଖିଛୁ 5,40,000 ଟଙ୍କା, ସେଟା ବି ହାଲକା ଫୁଲକା ନେଗୋସିଏବୁଲ୍। ଆଉ ଏଇଥିରେ ବି ଆପଣ ଲକ୍ଷେ ଟଙ୍କା ଡିପି ଦେଇକି ଘରକୁ ନେଇକି ଯାଇପାରିବେ ଗାଡ଼ି।
ତାପରେ ଅରା ଦେଖିଦେବା।
ତାପରେ ଯେଉଁ ଆପଣ ଚାହୁଁଛନ୍ତି ଯଦି ପର୍ସନାଲ ଆଉ ଗୋଟେ କମର୍ସିଆଲ ୟୁଜ୍ କରିବା ପାଇଁ, ଭଡ଼ା ଲଗେଇବା ପାଇଁ ଯଦି ଗାଡ଼ି ଗୋଟେ ଖୋଜୁଛନ୍ତି, ତାହେଲେ ଅରା ଆସିଯିବ, ଫାର୍ଷ୍ଟ ଓନର ପେଟ୍ରୋଲ, 2020, ଆପଣଙ୍କର କେବେ 2020 ଲାଷ୍ଟର ଅଛି। ଆଉ ଗାଡ଼ି ଫାର୍ଷ୍ଟ ଓନର ପାଇଯିବେ, ପେଟ୍ରୋଲରେ ଅଛି। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 5,20,000 ଟଙ୍କା, ସେଟା ବି ହାଲକା ଫୁଲକା ନେଗୋସିଏବୁଲ୍। ଆପଣ ଲକ୍ଷେ ଟଙ୍କା ଦେଇକି ଘରକୁ ନେଇକି ଯାଇପାରିବେ ଗାଡ଼ି।
ଓକେ, ତାପରେ ଆମେ ଦେଖିଥିବା ଇକୋ କମର୍ସିଆଲ।
କମର୍ସିଆଲ ଇକୋ ଅଛି। ଯଦି ଆପଣ ପ୍ରାଇଭେଟ୍ ୟୁଜ୍ କରିକି, ମାନେ ପ୍ରାଇଭେଟ୍ ନମ୍ବର କରିକି ବି ନେବା ପାଇଁ ଚାହୁଁଛନ୍ତି, ସେଇଟା ବି ଆମର ଆଭେଲେବୁଲ୍ ଅଛି। ଆଉ ଗାଡ଼ି ଆପଣଙ୍କର 2022ର ଅଛି, 5 seater AC, top model, 7 seater convert କରାଯାଇଛି। ଆଉ ଗାଡ଼ି ରନିଂ ହେଇଛି ଆପଣଙ୍କର ବହୁତ, 30-40 ହଜାର ପାଖାପାଖି ରନିଂ ହେଇଛି। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 4,40,000 ଟଙ୍କା। ଆଉ ସେଥିରେ ବି ଆପଣ ଲକ୍ଷେ ଟଙ୍କା ପାଖାପାଖି ଡିପି ଦେଇକି ଘରକୁ ନେଇକି ଯାଇପାରିବେ।
ଓକେ, ତାପରେ ଦେଖିବା ଗ୍ରାଣ୍ଡ ଆଇଟେନ୍ ଦେଖିଦେବା।
ଗ୍ରାଣ୍ଡ ଆଇଟେନ୍ ଅଛି, 2015ର, ପେଟ୍ରୋଲ ଆସିଯିବ। ଗୋଆ ନମ୍ବର ଅଛି, ବାକି ଓଡ଼ିଶା ଏଣ୍ଟ୍ରି ହେଇଯାଇଛି ଗାଡ଼ି। ଓଡ଼ି ନମ୍ବର ପ୍ଲେଟ୍ ବି ଆସିଯିବ ବହୁତ ଜଲ୍ଦି। ଆଉ ଟପ୍ ମଡ଼େଲ୍ ଅଛି ଆସ୍ତା, ପୁସ୍ ବଟନ୍ ଆପଣଙ୍କ ପାଖରୁ ଆରମ୍ଭ କରିକି display, back camera, alloy wheel ସବୁ କିଛି ପାଇଯିବେ। ଆଉ କଷ୍ଟମର ଟାୟାର ବି ନୂଆ ପକେଇଛନ୍ତି। ଗାଡ଼ିର ଗାଡ଼ି କଣ୍ଡିସନ ବହୁତ ବଢ଼ିଆ ଅଛି। ଆଉ ଅଲମୋଷ୍ଟ ଗାଡ଼ିର ବୁକିଂ ହେଇଯିବା ଉପରେ ବି ଅଛି। ତ ଯଦି ଆପଣ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ଜଲ୍ଦି ଜଲ୍ଦି କଲ୍ କରିକି ଆପଣ ବୁଝିପାରିବେ ଯେ ବୁକିଂ ହେଇଛି ନା ଅଛି। ଗାଡ଼ି ରନିଂ ହେଇଛି ଆପଣଙ୍କ ସେଇ 60ରୁ 70 ହଜାର ପାଖାପାଖି। ଗାଡ଼ିର ପ୍ରାଇସିଂ ଆମେ ରଖିଛୁ 2,60,000 ଟଙ୍କା, ଯେଉଁଥିରେ କି ଆପଣଙ୍କର ଆରଟିଓ ଆଉ ଓନରସିପ୍ ଟ୍ରାନ୍ସଫର
ମିଶିକି ରହିଛି, ଇନକ୍ଲୁଡ଼ିଂ ରହିଛି। ତାପରେ ଆମେ ଦେଖିଥିବା କପା ଇଞ୍ଜିନ୍ 1.2, 1200 ସିସିର ଗାଡ଼ି, ଛୋଟ ଗାଡ଼ି କିନ୍ତୁ ବିଗ୍ ପଟାକା।
ବିଗ୍ ପଟାକା ଗାଡ଼ି। ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନର ଅଛି। 2015 ଗାଡ଼ି ଆସିଯିବ, ପେଟ୍ରୋଲ, ଆଇଟେନ୍। ଆଉ ଗାଡ଼ି ଆପଣଙ୍କର ଭୁବନେଶ୍ୱର ନମ୍ବରରେ ଅଛି। ଆଉ ଗାଡ଼ିର ପ୍ରାଇସିଂ ଆମେ ରଖିଛୁ 2.5 ଲକ୍ଷ, ଇନକ୍ଲୁଡ଼ିଂ ପେପର୍ସ। ଆଉ ଯଦି ଭାଇମାନେ ଆପଣ କେହି ଇଣ୍ଟରେଷ୍ଟେଡ଼ ଅଛନ୍ତି ଗାଡ଼ି ପାଇଁ, ତାହେଲେ ଆପଣ କଣ୍ଟାକ୍ଟ କରିପାରିବେ।
ତ ଆପଣମାନେ ଗାଡ଼ି ଭିତରେ ଦେଖିପାରୁଥିବେ, ଭିତରେ ପୁରା ଜବରଦସ୍ତ କଣ୍ଡିସନରେ ଗାଡ଼ି ଅଛି, ଯେଉଁଟାକି ପୁରା ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଆପଣ ଦେଖିବାକୁ ପାଇବେ। ମ୍ୟୁଜିକ୍ ସିଷ୍ଟମ୍ ଲାଗିକି ଅଛି, ଚାରିଟାକ ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକିଂ, ଏକଦମ ବଢ଼ିଆ କ୍ଲିନ୍ ହେଇକି ଗାଡ଼ି ଅଛି। କେବଳ ବାହାରୁ ୱାଶ ପଲିସ୍ ଗାଡ଼ି ହେବ, ଗାଡ଼ି ଆପଣ ନେବେ। ଯଦି ଏ ଗାଡ଼ିକୁ ଆପଣ ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଛୋଟ ଗାଡ଼ି ଅଛି, ଇଞ୍ଜିନ୍ ମାନେ କହିବାକୁ ଗଲେ ସଫିସିଏଣ୍ଟ ଇଞ୍ଜିନ୍ ପାୱାର ଅଛି, 1200 ସିସିର ଗାଡ଼ି, ବୁଝିପାରୁଛନ୍ତି ତ?
1200 ସିସି ଗାଡ଼ି, ଛୋଟ କିନ୍ତୁ ପାୱାରଫୁଲ୍।
Powerful, okay.
Bomb ଭଳିଆ ଗାଡ଼ି ଆପଣ ପାଇଯିବେ। ଯେଉଁମାନେ ନୂଆ ନୂଆ ଗାଡ଼ି ଚଲା ଶିଖିବା ପାଇଁ ଚାହୁଁଛନ୍ତି କିମ୍ବା ଗୋଟେ କମ୍ ବଜେଟ୍ ଭିତରେ ଟାଉନ୍ ଭିତରେ ଟ୍ରାଭେଲ୍ କରିବା ପାଇଁ, ଡେଲି କମ୍ୟୁଟ୍ କରିବା ପାଇଁ, ଗାଡ଼ି ଖୋଜୁଛନ୍ତି, ତ ତାଙ୍କ ପାଇଁ ସୁଟେବଲ୍ ଗାଡ଼ି।
ଛୋଟ ଗଳି ଅଛି,
2.5 ଲକ୍ଷ ପ୍ରାଇସ୍ ଅଛି। ଆଉ ଗାଡ଼ି ପେଟ୍ରୋଲରେ ଆସିଯିବ, ସେଇଟା ବି ରିଫାଇନାନ୍ସ ହେଇଯିବ। କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ, ସେଇଟା ଆପଣ କଲ୍ ମାଧ୍ୟମରେ ଜାଣିପାରିବେ।
ଏବେ ଆସିଗଲା ମୋଷ୍ଟ ଡିମାଣ୍ଡେବଲ୍ ଭେହିକିଲ୍, ଟାଟା ପଞ୍ଚ।
ଟାଟା ପଞ୍ଚ, देश की लोहा ଗାଡ଼ି ଆପଣଙ୍କ ପାଇଁ ନେଇ ଆସିଛୁ ଆଜ୍ଞା। 2022 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ଆପଣ ପାଇଯିବେ କ୍ରିଏଟିଭ୍ ଭେରିଏଣ୍ଟରେ, ଟପ୍ ମଡେଲ ଗାଡ଼ି, push button, back camera, alloy wheel ସବୁ କିଛି ମିଳିଯିବ ଗାଡ଼ି।
A to Z।
ଆଉ ଗାଡ଼ି କଲର୍ ଯେଉଁଟା ଅଛି, ବହୁତ ଡିମାଣ୍ଡିଂ କଲର୍, ବହୁତ ଆଟ୍ରାକ୍ଟିଭ୍ କଲର୍। ଆଉ ଗାଡ଼ି ରନିଂ ଆପଣଙ୍କର ସେଇ 50ରୁ 60 ହଜାର ପାଖାପାଖି ହେଇଛି, ଫାଷ୍ଟ ଓନର ଅଛି, ପେଟ୍ରୋଲ ଗାଡ଼ି ଆସିଯିବ। ଗାଡ଼ିର ପ୍ରାଇସିଂ ଆମେ ରଖିଛୁ 5 ଲକ୍ଷ 80। ଆଉ ଇନକ୍ଲୁଡ଼ିଂ ଆପଣଙ୍କର ପେପର୍ସ ଆସିଯିବ। ଲକ୍ଷେ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ। ଘରେ ତ ଥୁଆ ହେବ ଗାଡ଼ି, ଆଉ କ'ଣ।
ଓକେ, ତ ତାପରେ ଆମେ ଦେଖିଥିବା, ବଢ଼ିଆ କଲରରେ ଅଛି ଗାଡ଼ିଟା, କ'ଣ ଦେଖାଯାଉଛି! ହଁ, ସେ ଗୋଟେ ଜଙ୍ଗଲ ଭିତରେ ପଶିଗଲେ ବି, ଅନ୍ଧାର ଭିତରେ ପଶିଗଲେ
ସମସ୍ତେ ଜାଣିପାରିବେ, ବହୁତ ଆଟ୍ରାକ୍ଟିଭ୍ କଲର୍ ଆଜ୍ଞା। 2019ର ଅଛି, ଫାଷ୍ଟ ଓନର ପେଟ୍ରୋଲ, ଏସ୍ପ୍ରେସୋ AGS, ମାନେ ଅଟୋମେଟିକ୍। ଗାଡ଼ି ରନିଂ ହେଇଛି ଆପଣଙ୍କର 40ରୁ 45 ହଜାର ପାଖାପାଖି। ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ ଆମେ ରଖିଛୁ 3,20,000 ଟଙ୍କା। ସେଇଟା ବି ଆପଣଙ୍କର ଲକ୍ଷେ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ଦେଇକି ଆପଣ ଘରକୁ ନେଇଯାଇପାରିବେ, ଇନକ୍ଲୁଡ଼ିଂ ସବୁ ପେପର ସହିତ।
ପେପର ସହିତ ତ ଏକ୍ସପ୍ରେସ୍
ଆଉ ଏଇ ଗାଡ଼ିଟା ଆମର ବିକ୍ରି ହେଇଯାଇଛି, କଷ୍ଟମର ଘରକୁ ନେଉନାହାନ୍ତି, ତ ତାଙ୍କୁ କହିଦେଉଛି, ଭାଇ ଟିକେ ଘରକୁ ନେଇଯାଆନ୍ତୁ ଗାଡ଼ିଟା।
ତ ଯଦି ଗାଡ଼ି ସେ ଗାଡ଼ିର ଓନର ଅଛନ୍ତି, ଦେଖୁଛନ୍ତି ଭିଡ଼ିଓ, ଆପଣ ପ୍ଲିଜ୍ ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆପଣଙ୍କ ଗାଡ଼ି ନିଜ ଇଏରେ ଘରକୁ ନେଇଯାଆନ୍ତୁ, ଘଣ୍ଟ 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 ବାଡ଼େଇକି ନେଇଯାଆନ୍ତୁ। ତ ତାପରେ ଆମେ ପଳେଇ ଆସିବା, ବାହାରେ ବହୁତ କିଛି ଗାଡ଼ି ଷ୍ଟକ୍ ଅଛି। ରଜତ, ଏଠି କେତିକି ଷ୍ଟକ୍ ଆମେ ଦେଖିଲି ଟୋଟାଲ ଗାଡ଼ି?
ଟୋଟାଲ 20-30 ପ୍ଲସ୍ ପାଖାପାଖି ହେବ।
30+ ଗାଡ଼ି ଆମେ ଦେଖିଲେ। ଆପଣ ବି ଜାଣିପାରୁଥିବେ, ଡ୍ରୋନ୍ ସଟ୍ରେ ଆପଣ ଜାଣିପାରୁଥିବେ ଯେତେବେଳେ ଫାଷ୍ଟ ସିନେମାଟିକ୍ ଯାଇଛି।
ଆହୁରି ଏପଟେ ଗାଡ଼ି ରହିଗଲା ଆମର।
ଓ, ଏପଟ ସାଇଡ଼୍ରେ ଗାଡ଼ି ଅଛି, ସରି, ମୁଁ ବାହାରକୁ ପଳଉଥିଲି। ହଣ୍ଡା ଆମେଜ୍ ଦେଖିବା, କଟକ ଆରଟିଓ ରେଜିଷ୍ଟ୍ରେସନ।
ହଣ୍ଡା ଆମେଜ୍ ଅଛି, 2019ର ଅଛି, ଫାଷ୍ଟ ଓନର ଗାଡ଼ି।
40,000 ଭିତରେ ଗାଡ଼ି ରନିଂ ହେଇଛି, ମାନେ 38,000, 38,500 ପାଖାପାଖି ଗାଡ଼ି ରନିଂ ହେଇଛି। ଟିଚର ଗାଡ଼ି ଥିଲା, ବହୁତ ବଢ଼ିଆ ମେଣ୍ଟେନ୍ ହେଇକି ଅଛି। ଗାଡ଼ି ଫାଷ୍ଟ ଓନର ଆସିଯିବ, ପେଟ୍ରୋଲ ଆସିଯିବ, ମିଣ୍ଟ କଣ୍ଡିସନରେ ଗାଡ଼ି ଆପଣ ପାଇଯିବେ ଆଜ୍ଞା। ଆଉ ଯେମିତି ଆପଣଙ୍କ ପାଇଁ କାର୍ ଦୋ ସବୁବେଳେ, ସରି, କାର୍ ଦୋ କାର୍ ସବୁବେଳେ ନେଇକି ଆସେ ଗାଡ଼ି, ତ ସେଇଭଳିଆ ଗାଡ଼ି, ମନ ପସନ୍ଦର ଗାଡ଼ି, ଥରେ ଟେଷ୍ଟ ଡ୍ରାଇଭ୍ ନେଲେ ପସନ୍ଦ ଆସିଯିବ, ମୁଁ ଗ୍ୟାରେଣ୍ଟି ଦେଉଛି। ଗାଡ଼ି ଆପଣଙ୍କର ପ୍ରାଇସିଂ ଅଛି 4,60,000 ଟଙ୍କା, ଇନକ୍ଲୁଡ଼ିଂ RTO and papers. ଗାଡ଼ିରେ ବି ଲକ୍ଷେ ଟଙ୍କା ପାଖାପାଖି ଡିପି ଦେଲେ ଆପଣ ଗାଡ଼ି ଘରକୁ ନେଇକି ଯାଇପାରିବେ।
ଯଦି ଆପଣଙ୍କ ପାଖରେ ଅଛି ପ୍ରି ଓନ୍ ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ତାହେଲେ ଚଏସ୍ କରନ୍ତୁ, ଆସନ୍ତୁ ଆଉ କାର୍ ଦୋ କାର୍ ଲୋ। ତାପରେ ଆମେ ପଳେଇ ଆସିବା
ତାପରେ ଆପଣଙ୍କର ନିଓସ୍ ଆସିଯିବ, 2022ର, ଫାଷ୍ଟ ଓନର ପେଟ୍ରୋଲ ଗାଡ଼ି, ବହୁତ ହି ବଢ଼ିଆ କଣ୍ଡିସନରେ ଅଛି ଆଉ ରନିଂ ବି ବହୁତ କମ୍ ହେଇଛି, 37-38 ହଜାର ପାଖାପାଖି ରନିଂ ହେଇଛି। ଆଉ ଗାଡ଼ି ଦେଖିପାରୁଥିବେ, ତାର ଯେଉଁଟା ଡିମାଣ୍ଡିଂ କଲର୍ ଥାଏ, ଆକ୍ୱାଟିକ୍ ବ୍ଲୁ କଲର୍ରେ ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ଆପଣ ଭିଡ଼ିଓରେ ତ ଯେମିତି ଦେଖିପାରୁଥିବେ, ଆଉ ସାମ୍ନାକୁ ଆସିଲେ ବି ଆହୁରି ଆପଣଙ୍କୁ ଆଟ୍ରାକ୍ଟିଭ୍ ଲାଗିବ ଗାଡ଼ି କଣ୍ଡିସନ୍। ୟାର ଆମେ ପ୍ରାଇସିଂ ରଖିଛୁ 5,50,000 ଟଙ୍କା। ଗାଡ଼ି ଫାଷ୍ଟ ଓନରରେ ଅଛି, ସେଟା ବି ଟିକେ ହାଲକା ଫୁଲକା ନେଗୋସିଏଟ୍ ହେଇପାରିବ। ଆଉ ଇନକ୍ଲୁଡ଼ିଂ ପେପର୍ସ ଆଉ RTO, ଲକ୍ଷେ ଟଙ୍କା ପାଖାପାଖି ଡିପି ଦେଇକି ଆପଣ ଗାଡ଼ି ଘରକୁ ନେଇକି ଯାଇପାରିବେ।
ଓକେ, ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଲା ଡିଜାୟାର, ଇଏ ହେଉଛି 6266, ଇଏ ବାଲେଶ୍ୱର RTO registration, VXI model ଅଛି।
VXI model ଅଛି, 2022ର। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 6 ଲକ୍ଷ 20। ଫାଷ୍ଟ ଓନର ପେଟ୍ରୋଲ ଗାଡ଼ି ଆପଣ ପାଇଯିବେ। ଗାଡ଼ି ଯେଉଁ ଆଗରୁ VXIର ଫିଚର୍ସ କହିଥିଲି, ସେମ୍ ଏଥିରେ ବି ସବୁ ଅଛି। ଆଉ ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି, ଯେଉଁଟା ସବୁବେଳେ ସବୁ କଷ୍ଟମର କାର୍ ଦ କାରରେ ପାଆନ୍ତି, ଭଲ କଣ୍ଡିସନର ଗାଡ଼ି।
ଲକ୍ଷେ 30ରୁ 1.5 ଲକ୍ଷ ଡାଉନ୍ ରହିଯିବ ଗାଡ଼ିର। ଏସ୍ପ୍ରେସୋ, ସେକେଣ୍ଡ ଏସ୍ପ୍ରେସୋ ଦେଖିଦେବା।
ସେକେଣ୍ଡ ଏସ୍ପ୍ରେସୋ ଆପଣଙ୍କର ଆସିଯିବ ହ୍ୱାଇଟ୍ କଲରରେ, 2023 ମାର୍ଚ୍ଚର ଗାଡ଼ି ଅଛି। ଗାଡ଼ି ଫାଷ୍ଟ ଓନର ଆସିଯିବ, ପେଟ୍ରୋଲ ଆସିଯିବ। ଗାଡ଼ି ରନିଂ ବି ବହୁତ କମ୍ ହେଇଛି, ବୋଧେ ସେଇ 20ରୁ 30 ହଜାର ଭିତରେ ଗାଡ଼ି ରନିଂ ହେଇଛି। ଆଉ ଗାଡ଼ିର ପ୍ରାଇସିଂ ଆମେ ରଖିଛୁ 4 ଲକ୍ଷ ଟଙ୍କା, ଇନକ୍ଲୁଡ଼ିଂ ଓନରସିପ୍ ଟ୍ରାନ୍ସଫର ଆଉ RTO। ଲକ୍ଷେ ଟଙ୍କା ପାଖାପାଖି ଦେଲେ ଡିପି ଆପଣ ଘରକୁ ନେଇ ଯାଇପାରିବେ।
କ୍ଲୋଜ୍।
ଆହୁରି ଯଦି ପ୍ରୋଫାଇଲ୍ ଭଲ ଥିବ, ତାହେଲେ ଆହୁରି କମ୍ରେ ଆପଣ ଗାଡ଼ି
କମ୍ ଡାଉନ୍ ପେମେଣ୍ଟ ହେଇଯିବ। ତାପରେ ଦେଖିବା ହୋଣ୍ଡା ଆମେଜର କମର୍ସିଆଲ।
ହୋଣ୍ଡା ଆମେଜ୍ କମର୍ସିଆଲ ଖାଲି ନାହିଁ, ଗାଡ଼ି ଅଛି ଡିଜେଲରେ। ତ ଯେଉଁମାନେ କମର୍ସିଆଲ ନେଇକି ଭଡ଼ା ଲଗେଇବା ପାଇଁ ଚାହିଁବେ, ତାଙ୍କ ପାଇଁ ବଢ଼ିଆ ଗାଡ଼ି, ବଢ଼ିଆ ମାଇଲେଜ, ବଢ଼ିଆ ରିଲାଏବିଲିଟି, ସବୁ କିଛି ଆପଣ ଏଇ ଗୋଟେ ଗାଡ଼ିରେ ପାଇଯିବେ।
ପ୍ଲସ୍ ବଢ଼ିଆ ପ୍ରଫିଟ୍।
ହଁ, ପ୍ରଫିଟ୍ ତ ବଢ଼ିଆ ପାଇବେ ହିଁ ପାଇବେ। ପୁରା ପେପର ଅପଡେଟ୍ କରିକି ଦେବୁ ଆଜ୍ଞା। ଗାଡ଼ିର ପ୍ରାଇସ୍ ଅଛି 5,80,000 ଟଙ୍କା, ପେପର ଅପଡେଟ୍ କରିକି, RTO ଆଉ ଓନରସିପ୍ ଟ୍ରାନ୍ସଫର ଯଦି ଇନକ୍ଲୁଡ଼ିଂ ତା ଭିତରେ ଥିବ।
ସବୁ ଇନକ୍ଲୁଡ଼ିଂ।
ତ ଆପଣ ୟା ପାଇଁ ବି ଆପଣ ଲକ୍ଷେ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ଦେଇପାରିବେ। ଆଉ ଲକ୍ଷେ ଟଙ୍କା ପାଖାପାଖି ଦେଇକି ଘରକୁ ନେଇ ଯାଇପାରିବେ। ଆଉ ଯାହା ଯାହା ଗାଡ଼ି ଆପଣ ଖୋଜୁଛନ୍ତି କି ଆପଣ ଆମ ପାଖରେ ନାହିଁ ଏବେ କରେଣ୍ଟଲି ଷ୍ଟକ୍ରେ, ଆଉ ସେଇଟା ଆପଣ ଆମକୁ କହିପାରିବେ କି ଯୋଗାଯୋଗ କରିପାରିବେ, ଆମେ ଆପଣଙ୍କ ପାଇଁ ସେ ଗାଡ଼ି ଆରେଞ୍ଜ କରିଦେବୁ। ଆଉ କାର୍ ଦୋକାନ ଖାଲି ଗାଡ଼ି ସେଲ୍ କରେନି ଆଜ୍ଞା। ଆପଣ ବି ଯଦି ଆପଣଙ୍କ ଗାଡ଼ି ଆମକୁ ସେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଇନଷ୍ଟାଗ୍ରାମ କି ଫେସବୁକ୍ରେ କନେକ୍ଟ କରିପାରିବେ। ଆଉ ତଳେ ଯେଉଁ ନମ୍ବର ଦିଆହେଇଛି, ସେଥିରେ ବି ଆପଣ କଲ୍ କରିପାରିବେ।
ବାହାରେ ଆଉ କିଛି ଗାଡ଼ି ଅଛି, ତା ଷ୍ଟକ୍କୁ ଦେଖିଦେବା ରଜତ ଭାଇ। ଆଉ ପାଖାପାଖି ମ୍ୟାକ୍ସିମମ୍ ଗାଡ଼ି ତ ଆମେ ଦେଖିଲେ ସବୁ ଫାଷ୍ଟ ଓନର ଗାଡ଼ି ମ୍ୟାକ୍ସିମମ୍ ଅଛି। ଓକେ, ବୋଲେରୋ ଯେଉଁଗୁଡ଼ାକ ଅଛି, ସେ ବାରିପଦାରେ କେତେଟା ଅଛି? ଏଠି ତ ବୁକିଂ ହେଇଯାଇଛି।
ହଁ, ବାହାରେ ଗୋଟେ ବୋଲେରୋ ଅଛି, ସେଇଟା ବାରିପଦାରେ ଅଛି। ଆଉ ଗୋଟେ ଅଛି, ଆହୁରି ଦୁଇଟା ପାଖାପାଖି ଆମର ଲାଇନ୍ ଅପ୍ରେ ବୋଲେରୋ ଅଛି।
ଆଜ୍ଞା, ଏଇ ଯୋଉ ବୋଲେରୋଟା ଏଇ ଯୋଉ ବୋଲେରୋଟା ଦେଖାଯାଉଛି, ମତେ କାହିଁକି ପୁରା ବ୍ରାଣ୍ଡ ନ୍ୟୁ ଭଳିଆ ଦେଖାଯାଉଛି।
ସେଟା ବି ବହୁତ ଜଲ୍ଦି ଆସିଯିବ। ଗାଡ଼ି ବ୍ରାଣ୍ଡ ନ୍ୟୁ ଯେମିତି ଅଛି, ଗାଡ଼ି ପର୍ସନାଲ ୟୁଜ୍ ବି ଅଛି, ପର୍ସନାଲ ପ୍ରାଇଭେଟ୍ ନମ୍ବର ପ୍ଲେଟ୍ ସହିତ ଗାଡ଼ି ଅଛି। ତ ଗାଡ଼ି ବହୁତ ବଢ଼ିଆ ପ୍ରାଇସ୍ରେ ବି ଅଛି। 2022ର ଅଛି, ଫାଷ୍ଟ ଓନର ଗାଡ଼ି, ବୋଲେରୋ ଆଉ ପ୍ରାଇଭେଟ୍ ନମ୍ବର। ମାନେ ବୋଲେରୋ ବହୁତ ଜଣ ବି ନେଇକି ପର୍ସନାଲ ୟୁଜ୍ ବି କରନ୍ତି। ମାଫିଆ ଗାଡ଼ି, ଗାଁ ଗହଳିର ଗାଡ଼ି, ଦେଶୀ ଗାଡ଼ି ଆମର, ଦେଶୀ ଜି ୱାଗନ୍ ଆମର। ଗାଡ଼ି ରନିଂ ବି ବହୁତ କମ୍ ଅଛି, ଲକ୍ଷେ ଭିତରେ ପାଖାପାଖି ବୋଧେ ରନିଂ ହେଇଛି। ଗାଡ଼ି B6 ଅଛି, ଟପ୍ ମଡ଼େଲ ଗାଡ଼ି, ଚାରିଟା ପାୱାର ୱିଣ୍ଡୋ, ମ୍ୟୁଜିକ୍ ସିଷ୍ଟମ୍ ସବୁ ଆସିଯିବ ଏଥିରେ ଇନକ୍ଲୁଡ଼ିଂ। ପ୍ରାଇସ୍ଟା ଆମେ 7 ଲକ୍ଷ ରଖିଛୁ, ଯେଉଁଟାକି ହାଲକା ଫୁଲକା କିଛି ଆମେ ନେଗୋସିଏଟ୍ କରିପାରିବୁ। ଆଉ ତା ଭିତରେ ଆପଣଙ୍କର ସବୁ ପେପର୍ସ ଆଉ ଓନରସିପ୍ ଟ୍ରାନ୍ସଫର ଇନକ୍ଲୁଡ଼ିଂ ଆସୁଛି। ଲକ୍ଷେରୁ 1.5 ଲକ୍ଷ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ଦେଇକି ଆପଣ ଘରକୁ ଗାଡ଼ିଟା ନେଇକି ଯାଇପାରିବେ।
ବାଲେଶ୍ୱର RTO registration ଗାଡ଼ି ଅଛି। ଓକେ, 7 ସିଟର ଗାଡ଼ି ରହିଗଲା। କ୍ରେଟାର SX model ଆସିଲା, ମୟୂରଭଞ୍ଜ RTO registration, 7355, ଭଲ ନମ୍ବରରେ ଆପଣ ପାଇବେ। ଗାଡ଼ି ଡିଟେଲ୍ସ ଟିକେ କୁହନ୍ତୁ।
ଗାଡ଼ି ଡିଟେଲ୍ସ କହିବା ଆଗରୁ ଯେଉଁମାନେ ଗାଡ଼ି ପାଇଁ ଆଗେ ଆସନ୍ତି, ବୋଧେ କ୍ରେଟା ତାଙ୍କର ମୋଷ୍ଟ ଫେଭରାଇଟ୍ ଗାଡ଼ି ସମସ୍ତଙ୍କର ଥିବ ମୁଁ ଭାବୁଛି।
ଥାଏ।
ହଁ, ମୋର ତ ବହୁତ ମୋଷ୍ଟ ଫେଭରାଇଟ୍, କାହିଁକିନା ଆମେ କମ୍ପାନୀରେ ବି ଆମେ ଗୋଟେ କ୍ରେଟା ରଖିଛୁ, ଚାରିଆଡ଼େ ଧରିକି ବୁଲୁଛୁ। ବହୁତ କମ୍ଫର୍ଟେବଲ୍ ଆଜ୍ଞା। ଲଙ୍ଗ ଜର୍ଣ୍ଣି ପାଇଁ ଯଦି ଆପଣ ଯାଉଛନ୍ତି କି ଟୁର୍ କରୁଛନ୍ତି, ବହୁତ କମ୍ଫର୍ଟେବଲ୍ ଗାଡ଼ି। ଟାୟାର କଣ୍ଡିସନ୍ ବ୍ରାଣ୍ଡ ନ୍ୟୁ ଅଛି। ଟପ୍ ମଡ଼େଲ ଯେହେତୁ ଅଛି, ଏଲୟ ହ୍ୱିଲ୍, ପ୍ରୋଜେକ୍ଟର ହେଡଲ୍ୟାମ୍ପ ଆଉ ଆପଣଙ୍କର ବ୍ୟାକ୍ camera, display ସବୁ କିଛି ପାଇଯିବେ ଆଜ୍ଞା ଏଥିରେ।
DRL, fog
ଗାଡ଼ି ଅଛି ପେଟ୍ରୋଲରେ, 2017ର ଗାଡ଼ି ଆସିବ, ଫାଷ୍ଟ ଓନର ପେଟ୍ରୋଲ।
ଗାଡ଼ି ରନିଂ ହେଇଛି ଆପଣଙ୍କର ସେଇ 60ରୁ 70 ହଜାର ପାଖାପାଖି। ଗାଡ଼ିର ପ୍ରାଇସିଂ ଆମେ ରଖିଛୁ 6,70,000 ଟଙ୍କା, ଇନକ୍ଲୁଡ଼ିଂ ଅନରସିପ୍ ଟ୍ରାନ୍ସଫର ଆଉ RTO। ଏଥିରେ ବି ସେଇ ଦେଢ଼ ଲକ୍ଷ ପାଖାପାଖି DP ଦେଇକି ଆପଣ ଘରକୁ ନେଇକି ଯାଇପାରିବେ ଗାଡ଼ି।
ଓକେ, ତାପରେ ଦେଖିବା ୱାଗନର VXI ଆସିଲା ଆମ ପାଖରେ।
ୱାଗନର VXI ଅଛି। ଏଇଟା ଆପଣଙ୍କର ଫାଷ୍ଟ ଓନର ଆସିଯିବ, ପେଟ୍ରୋଲ, 2017 ଲାଷ୍ଟ କି 18 ଫାଷ୍ଟର ଥିବ। ଏଇଟା 18 ଅଛି ବୋଧେ। ଆଉ ଗାଡ଼ି ଆପଣଙ୍କର ପ୍ରାଇସିଂ ଯେମିତି ଆମର ପ୍ରିଭିୟସ୍ ୱାଗନର ଥିଲା, ଏଇଟା ବି ସେଭଳିଆ ଅଛି। 3 ଲକ୍ଷ 30ରୁ 35 ପାଖାପାଖି ଆସିବ ଗାଡ଼ି ପ୍ରାଇସ୍, ଇନକ୍ଲୁଡ଼ିଂ ଅନରସିପ୍ ଟ୍ରାନ୍ସଫର ଆଉ RTO। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି, ଖାଲି ବାହାରେ ଥୁଆ ହେଇଛି, ଯଦି ଟିକେ ହାଲକା ଫୁଲକା ଡଷ୍ଟ ହେଇଯାଇଛି ଆଉ।
ସାମ୍ନାରେ ବିର୍ଲା ଟାୟାର ଅଛି ନା, ଆଉ ହାଇୱେଟା ବି ସାଇଡ୍ରେ ଅଛି ଆପଣ।
ଏବେ ରାସ୍ତା ତିଆରି ହେଉଛି ଯେମିତି ହଁ।
ରାସ୍ତା କାମ ଚାଲିଛି ଅଲରେଡି। ତ ତେଣୁ ଡଷ୍ଟ ତ ଉଡ଼ିବ, ସେଇଟା ସ୍ୱାଭାବିକ କଥା, ସେଇଟା କିଛି ବଡ଼ କଥା ନୁହଁ। ଖାଲି ୱାଶ ପଲିସ ହବ, ଗାଡ଼ି ନେବେ। ତାପରେ ଆସିଗଲା ଛୋଟ ଗାଡ଼ିରେ ଦି ଖଣ୍ଡ ଛୋଟ ଇଅନ୍ ଦେଖିବା।
ହଁ, ଇଅନ୍ ଗୋଟେ ଆପଣଙ୍କର ଆସିଯିବ, 2018 ଇଅନ୍ ଆସିଯିବ, ଫାଷ୍ଟ ଓନର ପେଟ୍ରୋଲ ଆପଣଙ୍କ ପାଇଁ। ଆଉ ଗାଡ଼ି କଣ୍ଡିସନ ବି ବହୁତ ବଢ଼ିଆ ଅଛି। ରନିଂ ଆପଣଙ୍କର ସେ 30ରୁ 40 ହଜାର ପାଖାପାଖି ଆସିଯିବ। ଗାଡ଼ିର ପ୍ରାଇସିଂ ଆମେ ରଖିଛୁ 2,60,000 ଟଙ୍କା। ସେଇଟା ବି ଛୋଟ ମୋଟ ଆପଣ ନେଗୋସିଏଟ୍ କରିପାରିବେ। ଆଉ ଯେଉଁଟା ଆପଣଙ୍କର 50,000ରୁ ଲକ୍ଷେ ଭିତରେ ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ ଗାଡ଼ି। ଆଉ ସେଇଟା ଆପଣଙ୍କର EMI ବି ହେଇଯିବ। କ୍ୟାସ୍ରେ ତ ଏମିତି ଆମର ମୋଷ୍ଟ ଅଫ୍ ଇଅନ୍ ଯେଉଁଟା ସବୁ ଯାଉଛି, ସବୁ କ୍ୟାସ୍ ଯାଉଛି।
ଛୋଟ ଫ୍ୟାମିଲି, ଛୋଟ ଗାଡ଼ି, ଛୋଟ EMI, ଛୋଟ ରେଟ୍।
ଆଉ ସିଟି ରାଇଡ୍ ପାଇଁ ଯେଉଁମାନେ ଟାଉନ୍ ଭିତରେ ବେଶୀ ଇଏ କରୁଛନ୍ତି, ଯେଉଁ ପାର୍କିଂ ଟ୍ରାଫିକ୍, ଏଗୁଡ଼ାକୁ ସବୁ ଯୋଉ ଝଞ୍ଝଟକୁ ବଞ୍ଚେଇବା ପାଇଁ ଇଅନ୍ ଆପଣ ନେଇକି ଡେଲି କମ୍ୟୁଟ୍ କରିବେ।
Prefer କରୁଛନ୍ତି, ତାର ଝିଞ୍ଝଟ ନାହିଁ। ଗୋଟେ ଫୁଲ ଗଛ ତଳେ ଫୁଲ ତୋଳିକି ବି ଗାଡ଼ି ପାର୍କିଂ କରିଦେବେ। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଇଅନ୍ ଗୋଟେ ବଢ଼ିଆ ଚଏସେବଲ ନମ୍ବରରେ। ଭାଇ, କୁଆଡ଼େ ଯାଉଛ? ହଉ, ଠିକ୍ ଅଛି, ଯାଇକି ଆସ। ତାପରେ ରହିଲା ଇଅନ୍ ଦେଖିବା।
2014ର ଇଅନ୍ ଆସିବ ଆଜ୍ଞା, ପେଟ୍ରୋଲ ଅଛି। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 1,80,000 ଟଙ୍କା। ଆଉ 2 ଲକ୍ଷ ଟଙ୍କା ଭିତରେ ଯେଉଁମାନେ ଗାଡ଼ି ଖୋଜୁଛନ୍ତି, ତାଙ୍କ ପାଇଁ ଏଇ ଗାଡ଼ି। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଗାଡ଼ିର ନମ୍ବର ମଧ୍ୟ ଆପଣ ଚଏସେବଲ ପାଇବେ, 7711 ଗାଡ଼ି ନମ୍ବର। ଭାଇ ମାନେ, ବହୁତ ଛୋଟ ଛୋଟ ଗାଡ଼ି ଆମେ ଦେଖିଲେ, ବହୁତ ମିଡିଲ ସେଗମେଣ୍ଟର ଗାଡ଼ି ଦେଖିଲେ, ବହୁତ SUV ସେଗମେଣ୍ଟର ଗାଡ଼ି ଦେଖିଲେ, ବୋଲେରୋ ମଧ୍ୟ ଦେଖିଲେ, ତା ସହିତ ସେଡାନ ମଧ୍ୟ ଦେଖିଲେ। ଆଉ ହୋପ୍ ଏ ହୋଲିରେ ଆପଣ ଗୋଟେ ବଢ଼ିଆ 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 ଗାଡ଼ିର କଲେକ୍ସନ୍ ଆଜି ଭିଡ଼ିଓରେ ଦେଖିଦେଲେ। ରଜତ ଭାଇ ଆମ ସହିତ ଥିଲେ, ଯିଏକି ଆପଣଙ୍କୁ ଆଜି ଗାଡ଼ି ଦେଖାଉଥିଲେ। ଆମେ ଟିକେ ଡକୁମେଣ୍ଟେସନ୍ ଉପରେ ଯିବା, କଥା ହେଇଯିବା ଡିଟେଲ୍ସ। ବର୍ତ୍ତମାନ ଯଦି ଫାଇନାନ୍ସ ଆପଣ କରିବାକୁ ଚାହାନ୍ତି, ଡକୁମେଣ୍ଟ କ'ଣ କ'ଣ ଲାଗିବ କୁହନ୍ତୁ?
ଫାଇନାନ୍ସ ଆପଣଙ୍କର ଇନିସିଆଲ ଫାଷ୍ଟ ଷ୍ଟେଜ୍ ଦରକାର ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର। ତାପରେ ଫାଇନାନ୍ସ ବାଲା ଆପଣଙ୍କ ପାଖରୁ କଲେକ୍ଟ କରିନେବ ଯାହା ଯାହା ତାଙ୍କର ଦରକାର। ଆଉ ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଅଛି, ସିବିଲ୍ ଭଲ ଅଛି, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଇଯାଉଛି। ଆଉ ଯଦି ପ୍ରୋଫାଇଲ୍ ଇଏ ଟିକେ ଭଲ ନାହିଁ, ତ ଟିକେ ୱେଟ୍ କରିବା ପାଇଁ ପଡ଼ିବ, ଟିକେ ଡିଲେ ହେଇପାରେ। ବାକି ଯଦି ପ୍ରୋଫାଇଲ୍ ସବୁ ଅଲ୍ ସେଟ୍ ଅଛି, ଫିଲ୍ଡିଂ ସେଟ୍ ଅଛି ପୁରା, ତାହେଲେ ଆପଣଙ୍କର 2ରୁ 3 ଦିନ ଭିତରେ ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ, ଆରାମସେ ଖୁସି ହେଇକି ଗାଡ଼ି ଚଲେଇ ପାରିବେ।
ଟିକେ late ହେଇପାରେ। ଓକେ, ବାକି ରହିଲା ଇନ୍ସୁରାନ୍ସ ଆସିଲେ ଇନ୍ସୁରାନ୍ସ ତ କରିକି ଦେବେ।
ଇନ୍ସୁରାନ୍ସ ଯଦି 3 ମାସ ତଳକୁ ଆମର ଥିବ, ତାହେଲେ ଆମେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ନୂଆ କରିକି ଦେଉଛୁ। ଯଦି 3 ମାସ ଉପରକୁ ଅଛି, ତାହେଲେ ସେଟା ହେଇଯାଉଛି।
ସେଟା ଗଲା ପରେ କାହିଁକିନା ଫାଇନାନ୍ସରେ ବି 90 ଡେଜ୍ ଦରକାର ଗୋଟେ ଫାଇନାନ୍ସ ପାଇଁ। ତାପରେ ଆଉ ଗୋଟେ କଥା ହେଉଛି, ଓନରସିପ୍ କେତେ ଦିନ ଟ୍ରାନ୍ସଫର ହେବ?
ଅନରସିପ୍ ଆମେ 90 ଡେଜ୍ ସମସ୍ତଙ୍କ ପାଖରୁ ଟାଇମ୍ ନେଉଛୁ। ବହୁତ ବହୁତ RTOରେ ଏବେ ବହୁତ ପ୍ରୋବ୍ଲେମ୍ ବି ଚାଲୁଛି। ତ ଆମେ ଟ୍ରାଏ କରୁଛୁ ଗୋଟେ ମାସ ଭିତରେ ସେଇଟା ସବୁ ସର୍ଟ ଆଉଟ୍ କରିଦେବା ପାଇଁ।
ସ୍ଲଟିଂକୁ ନେଇକି ଅଲରେଡ଼ି ଯୋଉଟା ପ୍ରୋବ୍ଲେମ୍ ଚାଲିଛି।
ତ ସେଇ ଜିନିଷକୁ ନେଇକି ଆମ RTO ପିଲା ଉପରେ ବି ବହୁତ ପ୍ରେସର। ତ ଆମେ ଟ୍ରାଏ କରୁଛୁ ବହୁତ ଜଲ୍ଦି ଆପଣଙ୍କର ଗାଡ଼ି ନେଇ ସାରିଲା ପରେ ଆପଣଙ୍କ ନାଁକୁ ଅନରସିପ୍ ଯେତେ ଜଲ୍ଦି ଟ୍ରାନ୍ସଫର୍ ହେଇଯିବ, ସେତେ ଜଲ୍ଦି ଆମ ପାଇଁ ବି ଭଲ ଆଉ ଆପଣଙ୍କ ପାଇଁ ବି ଭଲ। ଆମେ ସେଇଟା ଟ୍ରାଏ କରୁଛୁ ଜଲ୍ଦି କରିଦେବା ପାଇଁ।
ତ ଆପଣମାନେ ଦେଖୁଥିଲେ ବାଇକ୍ କାର୍ ବ୍ଲଗ ଓଡ଼ିଶା ଆଉ କାର୍ ଦୋ କାର୍ଲର ମିଳିତ କୋଲାବୋରେସନରେ ଆଜିର ଷ୍ଟକ୍ ଭିଡ଼ିଓ, ସ୍ପେଶାଲି ହୋଲି ଓକେଜନରେ ବାଲେଶ୍ୱର ଲୋକେସନରେ। ମୁଁ ଥିଲି ଦେବାଶିଷ, ସାଙ୍ଗରେ ଥିଲେ ରଜତ ଭାଇ। ଆଉ ଟିକେ ଚ୍ୟାନେଲକୁ subscribe, follow and give your vibe.
ଆଉ ଆପଣଙ୍କର କମେଣ୍ଟସରେ ଟିକେ ଜଣାଇବେ, ଆପଣଙ୍କର ଭଲ ପାଇବା ଟିକେ ଦେବେ। ଆଉ ଆମର ଷ୍ଟକ୍ କେମିତି ଲାଗିଲା ଆଉ କେଉଁ କେଉଁ ଷ୍ଟକ୍ ଆପଣଙ୍କୁ ଦରକାର, ସେଇଟା ବି ଭାଇଙ୍କର ଭିଡ଼ିଓର କମେଣ୍ଟସରେ ଜଣାଇବେ। ଭାଇ ଆମର ଟିକେ ଇନଷ୍ଟାଗ୍ରାମ ଆଉ ଇଏ ଟିକେ ଆପଣଙ୍କ ଆଗରେ ଟିକେ ଦେଖେଇଦେବେ। ଆଉ ଯଦି ଆପଣ ଗାଡ଼ି ସେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ତଳେ ନମ୍ବର ଦିଆହେଇଛି, ସେଥିରେ କଣ୍ଟାକ୍ଟ ବି କରିପାରିବେ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, EMI problem କି ବ୍ୟାଙ୍କ ପ୍ରୋବ୍ଲେମ୍ ଅଛି କି କିଛି ଏମିତି ରିଲେଟେଡ୍ ଇସ୍ୟୁ ଅଛି, ଗାଡ଼ି ଆପଣ ସେଲ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଏମିତି ଆପଣ ଖୁସିରେ ବି ଗାଡ଼ି ସେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ବହୁତ ଖୁସି ଅଛୁ ଆପଣଙ୍କ ପାଖରୁ ଗାଡ଼ି ନେବା ପାଇଁ।
ଗାଡ଼ି sell କରିବାକୁ ଚାହୁଁଛନ୍ତି, ଗୋଟେ କଲ୍ କରନ୍ତୁ, ରଜତ ଭାଇ ଆପଣ ସାମ୍ନାରେ ଆସି ହାଜର ହେଇଯିବ ଆଲାଦିନ ଭଳିଆ।
ମୁଁ ଆପଣଙ୍କ ପାଖରେ
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ହୋଲି ପରେ କାର୍ ଦୋ କାର୍ ଲୋକେସନରେ ରଜତ ଭାଇଙ୍କ ସହିତ। ରହିଲି, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ।